ଅତି ସୁନ୍ଦର ଭାବରେ ଆଗେଇ ନେବା ପାଇଁ ଆମ ସମସ୍ତଙ୍କର ଅତି ପ୍ରିୟ ଭବେଶ ଭାଇଙ୍କୁ ଅନୁରୋଧ କରୁଛି ଏବଂ ସ୍ୱାଗତ ଜଣାଉଛି। ଭାଇ ପ୍ରଣାମ, ବନ୍ଦେ ମାତରମ୍। ଆଜିର ଆଲୋଚନାଟିକୁ ଆପଣ ଆଗେଇ ନିଅନ୍ତୁ। ମା ମା ମା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ମାତୃକୃପା ପାଠଚକ୍ରରେ ଆମେ ବିଶେଷ ଆଲୋଚନା ଚକ୍ରରେ ରହିଛନ୍ତି। ଆଲୋଚନା ଚକ୍ରର ସଞ୍ଚାଳକ ଭାବରେ ଦିନେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଖୁବ୍ ସୁନ୍ଦର ଭାବରେ ଶବ୍ଦ ନିରାଜନା କରୁଛନ୍ତି ପୁଷ୍ପଲତା ଅପା, ପରେ ମମତା ଅପା ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଏହି କାର୍ଯ୍ୟକ୍ରମରେ ନିଜକୁ ସମ୍ମିଳିତ କରିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ମଧ୍ୟ ଅଶେଷ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଯେଉଁ ଆଲୋଚନାଟି କରୁଛନ୍ତି ତାହା ହେଲା ଦିବ୍ୟ ପ୍ରେମର ଉପଲବ୍ଧିରେ ଆମର ପ୍ରାଣିକ ସତ୍ତା କୌଣସି ଭାଗ ନେଇପାରିବ କି? ତେଣୁ ଯଦି ବି ଭାଗ ନେବ, ତାହେଲେ କିଭଳି ଭାବରେ ଉଚିତ ଓ ନିର୍ଭୁଲ ପ୍ରକାରଟିକୁ ଗ୍ରହଣ କରିପାରିବ? ଆମେ ଏଠି ଦିବ୍ୟ ପ୍ରେମର କଥା କହୁଛୁ। ଏଇ ଦିବ୍ୟ ପ୍ରେମ ଯେମିତି ହେଲେ ତ ପୃଥିବୀରେ ଅଭିବ୍ୟକ୍ତ ହବ। Love that manifest here upon this physical earth in matter, ଏଇ ଜଡ଼ ଭିତରେ। କିନ୍ତୁ ସେଇଟା ମଣିଷର ଯୋଉ ବିକୃତି, ମଣିଷ ତାକୁ ଯୋଉ ବିକୃତ ଆଡ଼କୁ ନେଇଛି, ସେ ଡିଷ୍ଟର୍ସନ ଭିତରୁ କିପରି ମୁକ୍ତ ହବ? It must be pure of its human distortions. ତେଣୁ ଏଇଟା ଇନକାର୍ନେଟ କରିବ ଏଠି, ଏ ତ ନିଜକୁ ଅଭିବ୍ୟକ୍ତ କରିବ, ନିଜକୁ ଅବତରିତ କରିବ। ପ୍ରେମଟା ଆଉ କଣ ସ୍ୱର୍ଗକୁ ପଳେଇବ? ଏଇ ପାର୍ଥିବ ଭୂମିକୁ ଆସିବ। କିନ୍ତୁ ପାର୍ଥିବ ଭୂମିକୁ ଆସିବା ବାଟରେ ମଣିଷ ତାର ପ୍ରାଣିକତାକୁ ନେଇ, ତାର ମାନସିକତାକୁ ନେଇ ତାକୁ ବିକୃତ କରି ପକଉଛି। ଆଉ ଏକଥା ମଧ୍ୟ ସତ୍ୟ ଯେ ସେଇ ଭାଇଟାଲ ମଧ୍ୟ ଦେଇକି ସେ ଆସିବ, ସେଇ ପ୍ରାଣିକତା ମଧ୍ୟ ଦେଇ ସେ ପ୍ରେମ ଆସିବ। କାରଣ ଏଠି ମା କହୁଛନ୍ତି vital is an indispensable agent, indispensable agent, ଅପରିହାର୍ଯ୍ୟ ଉପାଦାନ, ମାନେ ତାକୁ ଅଭିବ୍ୟକ୍ତ କରିବାରେ। ତାମାନେ ଜଡ଼ ମଧ୍ୟକୁ ଅବତରଣ କରିବେ, ପ୍ରାଣ ମଧ୍ୟକୁ ଅବତରଣ ବି କରିବେ। କାରଣ ପୃଥିବୀକୁ ଯେତେବେଳେ ପରମ ପ୍ରେମ ଆସିବେ, ପୃଥିବୀରେ ଯୋଉ କଣ୍ଡିସନ ଅଛି ସେ ତାରି ଭିତରକୁ ତ ଆସିବେ ନା। ତେଣୁ ଏଠି ଦିଟା କଥା କୁହାଗଲା। ଯେତେବେଳେ ବି ଆସିବେ, ହ୍ୟୁମାନ ଡିଷ୍ଟର୍ସନ ଠାରୁ ସେ କିଭଳି ମୁକ୍ତ ହେବେ, ସେଇ ହେଉଛି ଆମର ଚିନ୍ତା। ଏଇଟା ହିଁ ଘଟି ଚାଲିଛି। It has happened always. Adverse power ମାନେ ତାଙ୍କର ଏଠି ଟାଙ୍ଗ ଲଢ଼େଇଛନ୍ତି, put their hold on this most precious thing. ଦେଖିବେ, ମାନେ ମୁଁ ଭାବୁଛି ବହୁତ ଜଟିଳ ବିଷୟଟେ ଏଇଟା। ଇଆ ଯେ ଯୋଉ ଅଦିବ୍ୟ ଶକ୍ତି ଗୁଡ଼ିକ ପୃଥିବୀରେ ରହିଛନ୍ତି, ଯୋଉ ଆଡଭର୍ସ ଫୋର୍ସେସ୍ ରହିଛନ୍ତି, ଯୋଉଟାକ ଦିବ୍ୟ ଶକ୍ତିକୁ ବିରୋଧ କରନ୍ତି, ସେମାନେ ସେଇ ପ୍ରେସିୟସ୍ ଥିଙ୍ଗ ଉପରେ ନିଶ୍ଚୟ ନଜର ଦେବେ। ଗୋଟେ ଚୋର ଆପଣଙ୍କ ଘରକୁ ଆସିଲା, ସିଏ କଣ ଆଉ ତକିଆ ନେଇଯିବ ନା କନ୍ଥା ନେଇଯିବ ନା ରେଜେଇ ନେଇଯିବ? ସିଏ ନବ କଷ୍ଟଲି, ଯୋଉଟା ପ୍ରେସିୟସ୍। ତେଣୁ ଏ ଜଗତର ଆଡଭର୍ସ ପାୱାର୍ସ ମାନେ ସବୁବେଳେ put their hold on this most precious thing. Most precious ଥିଙ୍ଗଟି ହେଲା ଲଭ୍। ଏଇଠି energy of the vital that enters into dull and insensitive matter and makes it responsive and alive. ପ୍ରାଣିକ ଉପାଦାନର ଯୋଉ ଶକ୍ତି ଗୁଡ଼ିକ ସବୁ ନିର୍ଜୀବ ନିଷ୍ପ୍ରାଣ ଜଡ଼ ମଧ୍ୟରେ ପ୍ରବେଶ କରେ, ଜଡ଼କୁ କଣ କରେ ନା ରେସ୍ପନ୍ସିଭ କରେ, ଅନୁସ୍ପନ୍ଦନ ସମର୍ଥ ଆଉ ଏଲିଭ, ଜୀବନ୍ତ କରିଦିଏ।
ଇଏ ହେଲା ପ୍ରାଣଶକ୍ତିର କାମ। ସେଇଠୁ ଆସିଲା ଆଡଭର୍ସ ଫୋର୍ସେସ୍। ଆଡଭର୍ସ ଫୋର୍ସ ମାନେ ଆସିକି କ'ଣ କଲେ ନା have distorted it, they have turned it into a field of violence, selfishness, desire, every kind of ugliness. ଏଠି ଆମେ ତାକୁ ଯଦି ଖାଲି ଗୋଟିଏ ଇଙ୍ଗିତ ଧର୍ମୀ ଗୋଟେ କଥା ବି କହିବା, ଗୋଟେ ଲିଚ୍ଛାବୀ ରାଜବଂଶରେ ଜଣେ ରାଜକୁମାରୀ ଜନ୍ମ ହେଲେ। ରାଜକୁମାରୀ ପ୍ରକୃତରେ ଜନ୍ମ ହେଇନଥିଲେ, ସିଏ ତାଙ୍କୁ ଗଛ ମୂଳରୁ ରାଜା ପାଇଥିଲେ। ତାକୁ ରାଜା ପାଳିଲେ, ସେ ଏତେ ସୁନ୍ଦର ହେଇଗଲେ ଯେ ସେଇଠି ପାଖ ଆଖର ସବୁ ରାଜାମାନେ ଚାହିଁଲେ ତାଙ୍କୁ ବିବାହ କରିବାକୁ। ହେଲେ ଜଣକୁ ଯଦି ବିବାହ ଦିଆଯିବ, ଅନ୍ୟମାନେ ଯୁଦ୍ଧ କରିବେ, ଶେଷରେ ଲିଚ୍ଛାବୀ ରାଜବଂଶଟା ଧ୍ୱଂସ ହେଇଯିବ। ଶେଷରେ କଥା ହେଲା ଯେ ନା, ସେ ରାଜକନ୍ୟା ବିବାହ କରିବେନି। ଇତିହାସରେ ଏଇଭଳି ବହୁ ଘଟଣା ରହିଛି ଯୋଉଠି ପ୍ରେମଟାକୁ ମଣିଷ ଭାଓଲେନ୍ସକୁ ନେଇଛି, ସେଲଫିଶନେସକୁ ନେଇଛି, ଡିଜାୟାର ଭିତରେ ନେଇଛି, ଏଭ୍ରି କାଇଣ୍ଡ ଅଫ ଅଗଲିନେସ୍, ସବୁ ପ୍ରକାରର କୁତ୍ସିତ ତାର ପରିଣତ କରିଛି, ପରଭର୍ଟେଡ ଇଟ୍, ତାକୁ ବିକୃତ କରି ପକେଇଛି, taking part in the divine work, prevented it, sorry, prevented it from taking part in the divine work. ଭଗବାନଙ୍କ କାର୍ଯ୍ୟ କରିବାରେ ତାକୁ ପ୍ରେମଟିକୁ ରୋକି ଦିଆଯାଇଛି, ତାକୁ ଅଂଶଗ୍ରହଣ କରିବାରେ ଦିଆଯାଇ ନାହିଁ। ତାହେଲେ ଆମେ ଏଠି କ'ଣ କରିପାରିବା ଟିକେ ଭାବୁନିବା। ମା କହୁଛନ୍ତି one thing can be done, to be done, ଗୋଟେ କଥା କରାଯାଇପାରିବ, is to change it, ତାକୁ ପରିବର୍ତ୍ତନ କରିବା, not to suppress its movement or destroy it. ବହୁତ ଗୁରୁତ୍ୱପୂର୍ଣ୍ଣ। ମଣିଷ ତାକୁ ସପ୍ରେସ୍ କରୁଛି, ଏକଦମ ଭୁଲ ବୁଝୁଛି, ପାପ ବୋଲି କହୁଛି, ପାପ ବୋଲି କହି ସେଥିରେ ବୁଡ଼ି ମରୁଛି। ସପ୍ରେସ୍ କରୁଛି ଅର୍ଥାତ୍ ତାକୁ ଅବଦମନ କରୁଛି ପ୍ରେମର ଗତିକୁ, ଏବଂ ବଦଳେଇବା ହେଲା ଏଇଗୁଡ଼ିକ। ତାକୁ ଦବେଇବାର, ତାକୁ ଅବଦମନ କରିବାର କିଛି ଆବଶ୍ୟକତା ନାହିଁ କି ତାକୁ ନଷ୍ଟ କରିବାର ଆବଶ୍ୟକତା ନାହିଁ। Don't destroy it. କାରଣ ଯୋଉଟା ଆଜି ତାରିଖରେ ଆମକୁ ସେଲଫିଶନେସ୍, ଡିଜାୟାର, ଭାଓଲେନ୍ସ ଆଡ଼କୁ ନେଉଛି, ସେଇଟା ହିଁ ଭଗବାନଙ୍କ ଆଡ଼କୁ ନେବ। କାରଣ ଆହୁରି କାହାର କିଛି କ୍ଷମତା ନାହିଁ ଭଗବାନଙ୍କ ଆଡ଼କୁ ନେବାର। ଯିଏ ଆପଣଙ୍କୁ ବିପଥଗାମୀ କରୁଛି ବୋଲି ଆପଣ ଭାବୁଛନ୍ତି, ଯିଏ ଏଇ ହିଂସାର ପୃଥିବୀ ତିଆରି କରିଛି, ସେଇ ହିଁ ପ୍ରକୃତରେ କରୁଣାର ପୃଥିବୀ ତିଆରି କରିବ। କାହିଁକି ତାକୁ ସପ୍ରେସ୍ କରିବା ନାହିଁ? Not to suppress, not to destroy, for without it no intensity is possible anywhere. କାରଣ ତା ବିନା କୌଣସି ଗତି, ପ୍ରଗାଢ଼ତା, ଗଭୀରତା ସମ୍ଭବ ନୁହେଁ। ଆଉ ପ୍ରାଣିକ କହିଲେ ଆମେ ସ୍ୱଭାବତଃ ଏହା ବୁଝୁଛୁ, ସେଇ କ୍ଷେତ୍ରଟିକୁ ବୁଝିବା ଯିଏ ନିଜକୁ ବିତରଣ କରିଦେଇପାରିବ। Vital is in its very nature that in us which can give itself away. ପ୍ରାଣିକତାଟା ହିଁ ସମର୍ପଣ କରିବ, ସେ ନିଜକୁ ଦେଇଦେବାର ସାମର୍ଥ୍ୟ କେବଳ ପ୍ରାଣର ରହିଛି। ଯେଉଁମାନେ ଏଇ ଗଳ୍ପ ନେଇ ପଢ଼ିଛନ୍ତି, ଫକୀରମୋହନ ସେନାପତିଙ୍କର ରାଣ୍ଡି ପୁଅ ଅନନ୍ତା ଗଳ୍ପ ଗୋଟେ ବଡ଼ ଗଳ୍ପ, ମାନେ ବହୁତ ସୁନ୍ଦର ତାର ବାର୍ତ୍ତା। ଗାଁର ସବୁଠାରୁ ଯିଏ ଉଦଣ୍ଡ, ସବୁଠାରୁ ଯିଏ ମାନେ ଗୋଟେ ବାଳୁଙ୍ଗା ପିଲା, ଯେତେବେଳେ ଦରକାର ପଡିଛି, ବନ୍ୟା ଆସିଛି, ସେତେବେଳେ ସେ କହୁଛି ଯଦି କାଠ ମିଳୁନାହିଁ, କବାଟ ମିଳୁନାହିଁ ବନ୍ଧ କରିବାକୁ, ତାହେଲେ ମୋ ଉପରେ ମାଟି ପକେଇ ଦିଅ। ଆଉ ତା ହେଇଛି। ତେଣୁ ନିଜେ ଯୋଉ ପ୍ରାଣ ଶକ୍ତି ଯାହାର ଅଧିକ ଥାଏ, ସେ ନିଜକୁ ସେ ସେଇ ଅନୁସାରେ ବେଶୀ ଦେଇ ଦେଇପାରେ। ନିଷ୍ପ୍ରାଣ ଲୋକ କେବେ କେବେ କାହାକୁ କିଛି ଦେଇପାରେ ନା। ପ୍ରଗାଢ଼ତା ବି ତାରି ଦ୍ୱାରା ସମ୍ଭବ ଏବଂ ସମର୍ପଣ ତା ଦ୍ୱାରା ସମ୍ଭବ।
Just because it is that which has always the impulse. ତାର କାରଣ ହେଉଛି ଯେ ସବୁବେଳେ ଏଇଟା ହିଁ ପ୍ରବେଗ ଆଉ ଦି ଷ୍ଟ୍ରେଙ୍ଗଥ ଟୁ ଟେକ୍। କେବଳ ପ୍ରବେଗ ନୁହେଁ, ପ୍ରାଣ ହେଉଛି ସାମର୍ଥ୍ୟ। It is also that which is capable of giving itself to the utmost. ପ୍ରାଣ ସର୍ବୋଚ୍ଚ ପର୍ଯ୍ୟନ୍ତ, ଅଟମୋଷ୍ଟ ପର୍ଯ୍ୟନ୍ତ, ମାନେ କୌଣସି କିଛି ନ ରଖି ଶେଷ ପର୍ଯ୍ୟନ୍ତ ନିଃଶେଷିତ କରିଦେଇ ପାରିବାର ଶକ୍ତି ତା ପାଖରେ ରହିଛି। Because it knows how to possess, ଯେହେତୁ ପ୍ରାଣ ଅଧିକାର କରିବା ଜାଣେ, ତେଣୁ ପ୍ରାଣ ବି ଦେଇ ଜାଣେ, ତ୍ୟାଗ ସ୍ୱୀକାର କରିପାରେ। ପ୍ରାଣ ଯିଏ ଅଧିକାର ଜାଣେ ସେ ହିଁ ମୁକ୍ତିଟା ବି ଜାଣେ। It knows also how to abandon itself without reserve. କିଭଳି ନିଜକୁ କିଛି ନ ରଖି ନିଜ ପାଖରେ ନିଃଶେଷ କରି ଯାହା କିଛି ତା ଭିତରେ ଅଛି ସେ ସବୁ କିଛିକୁ ଦେଇ ଦେଇପାରିବ, ସେ ଶକ୍ତି ତା ପାଖରେ ରହିଛି। ଏଇଠି ମା ଯାହା କହିଛନ୍ତି ତାକୁ ଧ୍ୟାନର ସହିତ ଆମେ ବୁଝିବାକୁ ଚେଷ୍ଟା କରିବା। ଗୋଟେ ଟ୍ରୁ ଭାଇଟାଲ ମୋମେଣ୍ଟ ଅଛି। ଆମେ ଯୋଉ ଭାଇଟାଲ ମୋମେଣ୍ଟ ଗୁଡ଼ିକରେ ଅଛି ସେଟା ଅଜ୍ଞାନ ପ୍ରଣୋଦିତ। ଗୋଟେ ଡ୍ରାଇଭ୍ ଆସୁଛି, ଗୋଟେ ପ୍ରବୃତ୍ତି ଆସୁଛି, ଗୋଟେ ଇନଷ୍ଟିଙ୍କ୍ଟ ଆସୁଛି, ଆମେ ତା ଦେହରେ ଭାସି ଯାଉଛୁ। କିନ୍ତୁ ଯଦି ଏଟା କନସିୟସ୍ ଭାଇଟାଲ ଫୋର୍ସ ହବ, ପ୍ରାଣଟି ସଚେତନ ହେଇପଡ଼ିବ, ଜ୍ଞାନଯୁକ୍ତ ହେଇପଡ଼ିବ, ଉଦ୍ଦେଶ୍ୟପୂର୍ଣ୍ଣ ହେଇପଡ଼ିବ, ସେତେବେଳେ the true vital moment is the most beautiful and magnificent moments. ପ୍ରାଣର ଗତି ସ୍ପନ୍ଦନଟା ପ୍ରକୃତରେ ସବୁଠାରୁ ସୁନ୍ଦର ଆଉ ସବୁଠାରୁ ଭବ୍ୟ, ମାଗ୍ନିଫିସେଣ୍ଟ। ଅତୀବ ସୁନ୍ଦରକୁ ମାଗ୍ନିଫିସେଣ୍ଟ କହନ୍ତି। କିନ୍ତୁ ଯେହେତୁ ଆମେ ଟ୍ରୁ ଭାଇଟାଲ ମୋମେଣ୍ଟ ପାଖରେ ପହଞ୍ଚି ପାରୁନାହାନ୍ତି, ସେଟା କଣ ହେଇଯାଉଛି? ଟ୍ୱିଷ୍ଟେଡ ହେଇଯାଉଛି, ବିକୃତ ହଉଛି। ଆଉ କଣ ହେଇଯାଉଛି? ଟର୍ନ ଇଣ୍ଟୁ ମୋଷ୍ଟ ଅଗଲି, ସବୁଠାରୁ ସୁନ୍ଦର ହେଇଯାଉଛି। ଆମେ ଯୋଉ ସେଲଫିଶନେସ୍, ଭାଓଲେନ୍ସ, ଯାହା ଯାହା ସବୁ ଆଲୋଚନା କଲେ, ଏଗୁଡ଼ା ସବୁ ତାର ugly form. The most distorted, the most repulsive, ସବୁଠାରୁ ବିକୃତ, ବିକାରଯୁକ୍ତ ଆଉ ସବୁଠାରୁ ବଡ଼ ଘୃଣାପୂର୍ଣ୍ଣ, ଯେଉଁଥିରେ ବିକର୍ଷଣ ହବ, ଭଲ ଲାଗିବ ନାହିଁ। ଯୋଉଟା ସବୁଠାରୁ ମାଗ୍ନିଫିସେଣ୍ଟ, ଯୋଉଟା ସବୁଠାରୁ ବ୍ୟୁଟିଫୁଲ, ଆମେ ତାକୁ ଯଦି ନଷ୍ଟ କରିଦେବା ତାହେଲେ କଣ ହବ? ଯେମିତିକି ମୁଁ ସବୁବେଳେ କହେ ଯେ ଯୋଉଟା ସବୁଠାରୁ ଭଲ ଜିନିଷଟା ଆଗେ ଖରାପ ହେଇଯାଏ। ଯେମିତି ଫୁଲଟା ଆଗେ ମଉଳିଯିବ, ତ ଛିଣ୍ଡି ଆଣନ୍ତୁ ମଉଳିଯିବ। କ୍ଷୀର, ଡାଲି, ଯୋଉଟା ସବୁ ପ୍ରୋଟିନ ଯୁକ୍ତ ଖାଦ୍ୟ, ଭଲ ଖାଦ୍ୟ, ସେଟା ଜଲ୍ଦି ଖରାପ ହେଇଯିବ। ଆଚାର, ଶୁଖୁଆ, ସେଗୁଡାକ ସବୁ ତାମସ ଯୁକ୍ତ ଖାଦ୍ୟ, ସେଟା ବହୁତ ଦିନ ରହିବ, କିଛି ହବନି। ତେଣୁ ଯୋଉଟା ସତ୍ୱ ଗୁଣ ରଖିଛି, ଯିଏ ଯାହା ପାଖରେ ଭଲ ଗୁଣ ରହିଛି, ସେ ଜଲ୍ଦି ମୂର୍ଚ୍ଛା ହବ। ପ୍ରାଣ ସେମିତି ଜିନିଷ। ତେଣୁ ଆମେ ହ୍ୟୁମାନ ଷ୍ଟୋରି ଅଫ ଲଭ୍ ନବା ଯଦି, ମଣିଷର ପ୍ରେମ ସହିତ ସମ୍ବନ୍ଧର କାହାଣୀ, ମଣିଷ ତ ପ୍ରେମ ସହିତ ରହିଛି, ତେଣୁ ମଣିଷର ପ୍ରେମର କାହାଣୀ ଗୁଡ଼ିକ ଯଦି ବିଚାର କରିବା, there is entered even an atom of pure love. ମନେ କରନ୍ତୁ ଯେତେବେଳେ ବି ଗୋଟେ ପିଓର ଲଭର, ପବିତ୍ର ପ୍ରେମର ଗୋଟିଏ ଆଟମ୍, ଗୋଟେ ଅଣୁ ତାଙ୍କ ଭିତରେ ପ୍ରବେଶ ବି କରିଛି, it has been allowed to manifest without too much distortion. ସେ ସେଠି ବିକୃତ ନ ହେଇକି ବି ମ୍ୟାନିଫେଷ୍ଟ ହେଇପାରିଛି। ମୁଁ କହିଥିଲି ନା, ଯେତେବେଳେ ଉଦାହରଣ ପାଇବେନି ଆପଣ ମାଙ୍କ ଶ୍ରୀ ଅରବିନ୍ଦ ଦେଖିବେ। ମାଙ୍କ ଶ୍ରୀ ଅରବିନ୍ଦଙ୍କ କ୍ଷେତ୍ରରେ ଯୋଉ ପ୍ରେମ ସଂଗଠିତ ହେଇଛି। That is the greatest love story. ତ ସେଇଠି କାହିଁ ତ ବିକୃତ ହେଇନି, ବରଂ ସେଇ ପ୍ରେମଟା କୋଟି ମଣିଷର ଭାଗ୍ୟକୁ ଗଢୁଛି, ପୃଥିବୀର ଭାଗ୍ୟକୁ ଗଢୁଛି। ସେଣୁ ସେଇଠି କଣ ହୁଏ ନା, we find a true and beautiful thing. ସେଇଠି ହିଁ ବାସ୍ତବରେ ସତ୍ୟତାକୁ ପାଉ ଆଉ ସୁନ୍ଦରତାକୁ ପାଉ। ତେଣୁ ପ୍ରେମ ଯେତେବେଳେ ବିଶୁଦ୍ଧ ହୁଏ, ସେତେବେଳେ ସତ୍ୟତା ଓ ବାସ୍ତବତା ଆସିକି ଆମ ସାମ୍ନାରେ ଛିଡ଼ା ହୁଏ। ନହେଲେ ସତ୍ୟତାକୁ ବାସ୍ତବତାକୁ ଆମେ ପାଇବା ନାହିଁ, ଆମ ସାମ୍ନାରେ ମୂର୍ତ୍ତ ରୂପରେ ଦେଖିପାରିବା ନାହିଁ। ଆମେ ଖୋଜି ଖୋଜିବା ସୁନ୍ଦରତାଟା କଣ, ସତ୍ୟତାଟା କଣ, ଆମେ ଖୋଜୁଥିବା। And if the moment doesn't last, ମନେ କରନ୍ତୁ ଆମେ କହିବା ହଁ ତାଙ୍କର କିଛି ଦିନ ପ୍ରେମଟି ଶୁଦ୍ଧ ଥିଲା, ତାପରେ ସେଟା ଲାଷ୍ଟ କଲାନି, ସ୍ଥାୟୀ ହେଲାନି। It is because it is not conscious of its own aim. ଯେ ସେମାନେ ତାଙ୍କ ଲକ୍ଷ୍ୟ ସମ୍ପର୍କରେ ସଚେତନ ହୋଇପାରିନଥିଲେ। ମୁଁ ପ୍ରେମଟାକୁ ଆଣୁଛି, କିନ୍ତୁ ପ୍ରେମକୁ ଆଣି କରିବି କଣ? ମୁଁ ପ୍ରେମକୁ ଧାରଣ କରିବି, ମୋ ପ୍ରେମଟାକୁ ନେଇ କଣ କରିବି? ନର୍ଦ୍ଦମାରେ ବୁଡ଼ିବି କି ମହୋଦଧିକୁ ଯିବି? ମହୋଦଧିରେ ନ ପଡ଼ିକି ଯଦି ନର୍ଦ୍ଦମାରେ ବୁଡ଼ିଗଲା, ତାହେଲେ ସେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହେଇଗଲା। ସେ ତାର ଏମ୍ ଆଉ ସିକିଂ ବିଷୟରେ ଜାଣେ ନାହିଁ। ସେ କଣ ଖୋଜୁଛି, କଣ ଚାହୁଁଛି, ତାର ଅନ୍ୱେଷାଟି କଣ, ତାର ଲକ୍ଷ୍ୟଟି କଣ, ସେ ବିଷୟରେ ସେ ଜାଣିନଥିବାରୁ ତାର ପ୍ରେମଟି ସ୍ଥାୟୀ ହେଲା ନାହିଁ, ଯୋଉମାନଙ୍କର ବିଫଳ ହେଇଛି। It is not the knowledge that it is knowledge that it is not the union of one being with another that it is seeking after, but the union of all beings with the divine. କେତେ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ବଡ଼ ସଂକେତରେ କୁହାଯାଉଛି। ଆମେ ପ୍ରେମ କହିଲେ ବୁଝୁଛୁ ଗୋଟିଏ ସତ୍ତା ଆଉ ଗୋଟେ ସତ୍ତା ସହିତ। It has not the knowledge, ଏଟା ଗୋଟେ ଜ୍ଞାନ ହେଇଯାଇଛି ଏମିତି, that it is not the union of one being with another. ଗୋଟିଏ ସତ୍ତା ସହିତ ଆଉ ଗୋଟେ ସତ୍ତାର ମିଳନକୁ ପ୍ରେମ କୁହାଯାଏ ନାହିଁ, ଯେଭଳି ଆମେ ବୁଝିଛୁ। ଗୋଟିଏ ସତ୍ତା ସହିତ ଆଉ ଗୋଟେ ସତ୍ତାର ମିଳନକୁ ପ୍ରେମ କୁହାଯାଏ ନାହିଁ। ତାହେଲେ କଣ ସେଇଟା? ଏଇଟା ହଉଛି ପରମ ଦିବ୍ୟ ସତ୍ତାଙ୍କ ସହିତ ସକଳ ସତ୍ତାଙ୍କର ମିଳନ, ଏଇଟା ହଉଛି ପ୍ରେମ। ଆଉ ଥରେ ପଢି ଦଉଛି। That is the seeking after, ଏଇଟା ହେଲା ସେଇ ଖୋଜିବା, but the union of all beings, union of all beings, ସବୁ ସତ୍ତାର ମିଳନ, with the divine, ଭଗବାନଙ୍କ ସହିତ। ଅର୍ଥାତ୍ ଆମେ ଗୋଟେ ଆଧ୍ୟାତ୍ମିକ ଗୋଷ୍ଠୀ, ଆଧ୍ୟାତ୍ମିକ ସଂଗୋଷ୍ଠୀ। ସେଇଟା ହିଁ ଦେଖନ୍ତୁ, ଆପଣ ଯିବେ କୌଣସି ଗୋଟେ ଆଶ୍ରମ ଯୋଉଠି 500 ଲୋକ ରହିଛନ୍ତି, 1000 ଲୋକ ରହିଛନ୍ତି, 5000 ଲୋକ ରହିଛନ୍ତି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଭଗବାନଙ୍କ ସହିତ ମିଶିବା, ମିଳିତ ହେବା, ଭଗବାନଙ୍କ ଜୀବନ ବଞ୍ଚିବା, ଭଗବତ ଅଭିମୁଖୀ ଜୀବନଟିଏ ବଞ୍ଚିବା। ଭଗବତ ଅଭିମୁଖୀ ଜୀବନର ଯୋଉ ସୌନ୍ଦର୍ଯ୍ୟ ରହିଛି, ତାର ଯୋଉ ସୁନ୍ଦରତା ରହିଛି, ସେଇ କଥାଟିକୁ ଉପଭୋଗ କରିବାଟା ହେଲା ପ୍ରେମ। ତେଣୁ ଆମେ ସମସ୍ତେ ଏଠି ମିଳିମିଶିକି ରହିଛନ୍ତି, ସାଙ୍ଗ ହେଇକି ରହିଛନ୍ତି, ସମସ୍ତଙ୍କ ଭିତରେ ସଖ୍ୟ ଭାବ ରହିଛି, ବନ୍ଧୁ ଭାବ ରହିଛି, ସ୍ନେହ ଭାବ ରହିଛି, ସୌହାର୍ଦ୍ଦ୍ୟ ରହିଛି, ସହଯୋଗ ରହିଛି। ଆମେ ସମସ୍ତଙ୍କ ସମସ୍ତଙ୍କର ଉପସ୍ଥିତିରେ ଖୁସି ହଉଛୁ। କିନ୍ତୁ ଦେଖନ୍ତୁ ଧୀରେ ଧୀରେ ପ୍ରେମଟି କିଭଳି ପ୍ରତିଷ୍ଠିତ ହୁଏ ଆମ ଜୀବନରେ। ସବୁ ସ୍ତରର, ପ୍ରାଣିକ ସ୍ତରର, ମାନସିକ ସ୍ତରର, ଚୈତ୍ୟ ସ୍ତରର ପ୍ରେମ ଆସୁଛି ଏବଂ ଶେଷରେ ଚୈତ୍ୟ ସ୍ତରର ପ୍ରେମ ପାଖରେ ସ୍ଥିର ହଉଛି। ଆମେ ସମସ୍ତେ ଗୋଟିଏ ଜାଗାରେ ଅଛନ୍ତି, ସ୍ନେହଶୀଳ ହେଇ ରହିଛନ୍ତି, ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଉଛନ୍ତି, ସମସ୍ତେ ସମସ୍ତଙ୍କୁ ବହୁତ ସମ୍ମାନ କରୁଛନ୍ତି, ସମସ୍ତେ ସମସ୍ତଙ୍କର ଆଦର କରୁଛନ୍ତି, ସମସ୍ତେ ସମସ୍ତଙ୍କର ଯତ୍ନ କରୁଛନ୍ତି, ସମସ୍ତେ ସମସ୍ତଙ୍କ ସହିତ ସହାନୁଭୂତିଶୀଳ ହେଇକି ରହିଛନ୍ତି। କିନ୍ତୁ ଆମର ୟୁନିୟନ, ଆମର ଯୋଉ ମିଳନଟି ଘଟୁଛି ସମସ୍ତଙ୍କର ଭଗବାନଙ୍କ ସହିତ, ଦିବ୍ୟଙ୍କ ସହିତ। ହେଲେ ଆମେ ତ ଜଗତରେ ପ୍ରେମଟାକୁ ସାରି ଦଉଛୁ କୋଉଠି? ବିଙ୍ଗର ବିଙ୍ଗ ସହିତ ମିଳନରେ ସାରି ଦଉଛୁ। ସେଠୁ ସେ କଥାଟା, ଯାତ୍ରାଟି ହେଲା all being with the divine, all being with the divine. ମା ପୁଣି ପ୍ରେମ ସମ୍ପର୍କରେ କହୁଛନ୍ତି, love is a supreme force. ବୋଧେ ମା ଯେତେ ପ୍ରେମକୁ ବୁଝିଥିଲେ, ସେଥିପାଇଁ ମତେ ଲାଗେ ସେ ବିଶାରଦ। ଶ୍ରୀଅରବିନ୍ଦ ଯେମିତି ସୁପର ସାଇକୋଲୋଜିଷ୍ଟ, ସେମିତି ମା ହଉଛନ୍ତି ମାନେ ପ୍ରେମକୁ ସବୁଠାରୁ ଅଧିକ ବୁଝିଥିବା। ସେ ତ ମହାଦେବୀ, ମା ସରସ୍ୱତୀ, ତାଙ୍କ ଅସୁବିଧା କଣ? ପ୍ରେମ ଯେ ଏକ ପରମ ଶକ୍ତି, ପରମ ସର୍ବୋଚ୍ଚ ଶକ୍ତି, ଏଇଟା which the eternal consciousness sent down from itself into an obscure and darkened world. ଶାଶ୍ୱତ ପରମ ଚେତନା, ଏଟର୍ନାଲ କନସିୟସନେସ୍, ତାକୁ ସେଟ୍ ଡାଉନ୍ କରିଛନ୍ତି। ସେଟ୍ ଡାଉନ୍ ମାନେ ତଳକୁ ପଠେଇଛନ୍ତି। କାହାକୁ? ସେ ତଳଟା କୋଉଠି ନା ଗୋଟେ ଅବସ୍କ୍ୟୁର ଆଣ୍ଡ ଡାର୍କେଣ୍ଡ ୱାର୍ଲଡ, ଗୋଟେ ଅନ୍ଧକାରାଚ୍ଛନ୍ନ ପୃଥିବୀକୁ ସେ ପଠେଇଛନ୍ତି। ସେଠି କଣ ହବ ନା ହୁଏତ ଏଇ ପୃଥିବୀ କାହିଁକି ପ୍ରେରିତ କରିଛନ୍ତି ନା ସେଇ ପୃଥିବୀ ଯେଭଳି ତାର ସମସ୍ତ ସତ୍ତା ସହିତ ସେଇ ପରମଙ୍କ ପାଖକୁ, ଭଗବାନଙ୍କ ପାଖକୁ ଫେରି ଆସିବ, ସେଇଥିପାଇଁ ସେ ଶକ୍ତିଟି ପଠେଇଛନ୍ତି। କିନ୍ତୁ ଆମେ ତାକୁ କଣ କରୁଛେ? ଘର ସଂସାର କରିବାରେ, ପିଲା ଛୁଆ ଜନ୍ମ କରିବାରେ ବ୍ୟବହାର କରୁଛନ୍ତି। ପରମାଣୁ ମହାଶକ୍ତିଟା ଯୋଉଥିପାଇଁ ରହିଛି, ତାକୁ ଆମେ ସେଇ ବାଟରେ ବ୍ୟବହାର ନ କରିକି ଯଦି ସହର ଗୁଡ଼ିକୁ, ଦେଶ ଗୁଡ଼ିକୁ, ଜନପଦ ଗୁଡ଼ିକୁ ଧ୍ୱଂସ କରିବାରେ ଲାଗିବା, ତାହେଲେ ପରମାଣୁ ଶକ୍ତିକୁ ଦୋଷ ଦେଇ କିଛି ଲାଭ ଅଛି? ପରମାଣୁ ଶକ୍ତି ସହର ଭାଙ୍ଗୁନାହିଁ, ସହର ଭାଙ୍ଗୁଛି ଯିଏ ତାକୁ ଯୋଉ ଚେତନାରେ ବ୍ୟବହାର କରୁଛି, ବିକୃତ ଚେତନାରେ। ସେଇଭଳି ପ୍ରେମ ଗୋଟେ ମହାଶକ୍ତି, ତାକୁ ଏଠି ପୃଥିବୀକୁ ପଠାଯାଇଛି ଗୋଟେ ବିଶେଷ କାରଣ। ସେ ବିଶେଷ କାରଣ ହେଲା ଇଏ bring back that world and its beings. ଏଇ ଜଗତ ଆଉ ତାର ସମଗ୍ର ସତ୍ତା ମାନଙ୍କୁ କୋଉଠିକି ନବ ନା ଟୁ the divine, ଭଗବାନଙ୍କ ଆଡକୁ ନବ। କାରଣ ତ ଭଗବାନଙ୍କ ସହିତ ମିଳନ ହବ, ଏମାନେ କହିବେ ଆମେ ଭଗବାନଙ୍କ ଆଡକୁ ଯିବୁ, ଅର୍ଥାତ୍ ସ୍ପିରିଚୁଆଲ ହବୁ, ଅର୍ଥାତ୍ ନଷ୍ଟିକ ହବୁ, ଅର୍ଥାତ୍ ଡିଭାଇନ ହବୁ। ସେଥିପାଇଁ ପ୍ରେମକୁ ପଠାଯାଇଛି। The material world in its darkness and ignorance had forgotten the divine. କାହିଁକି ପ୍ରେମକୁ ପଠାଗଲା ନା ଏଇ ଯୋଉ ଜଡ଼ ଜଗତ ତାର ଅନ୍ଧକାର ଆଉ ତାର ଅଜ୍ଞାନତା ମଧ୍ୟରେ ଭଗବାନଙ୍କୁ ଭୁଲି ଯାଇଛି। Love came into the darkness. ପ୍ରେମ ଏଇ ଅନ୍ଧକାର ମଧ୍ୟକୁ ଆସିଛି। It awakened all that lay there asleep. ଯୋଉମାନେ ଶୋଇପଡ଼ିଛନ୍ତି ସେ ସମସ୍ତଙ୍କୁ ନିଦରୁ ଉଠଉଛି ପ୍ରେମ। It whispered, ତାଙ୍କ କାନରେ ଫୁସଫୁସ କରି କହୁଛି, opening the ears that were sealed. ତାଙ୍କ କାନକୁ ମୁଦି ଦେଇକି ସେ ଶୋଇଛନ୍ତି, ତୁଳା ଦେଇ ଦେଇକି। ଯୋଉ କାନଟାକୁ ମୁଦି ଦେଇଛନ୍ତି, ତୁଳା ଦେଇ ଦେଇଛନ୍ତି, ସିଲ୍ଡ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ସେଇ କାନ ଗୁଡ଼ିକୁ ପ୍ରେମ ଖୋଲୁଛି। ଖୋଲିକି କହୁଛି ଯେ there is something that is worth waking to, worth living for, and it is love. ତାହେଲେ ସିଏ ଆସିକି ଆମକୁ କହୁଛନ୍ତି, ଦେଖ ଏପରି ଗୋଟେ ସମ୍ପତ୍ତି ରହିଛି ଯାହାହେଲେ କି ତମକୁ ନିଦ ଭାଙ୍ଗି ଉଠିବାକୁ ପଡିବ। There is something that is worth waking to. ତମେ ନିଦରୁ ଉଠ, ଏଠି ଉଠିବାରେ କିଛି ଆବଶ୍ୟକତା ଅଛି।
ଉଠିବାରେ ଆବଶ୍ୟକତା ଅଛି। ତମେ ନିଦରୁ ଉଠ। ୱର୍ଥ ଲିଭିଂ ଫର୍, ଏ ଜୀବନ ବଞ୍ଚିବାର ଯୋଗ୍ୟ, ଜୀବନ ସବୁବେଳେ ସୁନ୍ଦର। ଆଣ୍ଡ ଏଇ କାମଟି କିଏ କରୁଛି? It is love, ଏ ପ୍ରେମ। ପ୍ରେମ ଥିବାରୁ ଜୀବନ ସୁନ୍ଦର ହେଇଛି, ଜୀବନ ଆକର୍ଷଣୀୟ ହେଇଛି, ଜୀବନ ସମ୍ପତ୍ତିମୟ ହେଇଛି। କୁହନ୍ତୁ ତ, ପ୍ରେମ ବିନା ଜୀବନର କିଛି ଅର୍ଥ ଥାନ୍ତା କି? କିଏ କାହାକୁ ଖୋଜନ୍ତା, କିଏ କାହାକୁ ଲୋଡ଼ନ୍ତା, କଣ ପାଇଁ? ଆମେ ଯେ କିଏ କାହାକୁ ଖୋଜୁଛି, କିଏ କାହାକୁ ଲୋଡୁଛି, ଶେଷରେ ଭଗବାନଙ୍କୁ ଆମେ ଲୋଡୁଛୁ। ଏଇ ଜଗତରେ ଯୋଉ ଲୀଳାଟି ସଂଗଠିତ ହଉଛି, କେବଳ ପ୍ରେମ ସମ୍ପର୍କରେ ହଉଛି। And with the awakening to love, there entered into the world the possibility of coming back to the divine. ଯେତେବେଳେ ଏଇ ପ୍ରେମ ପାଇଁ ନିଦଟା ଭାଙ୍ଗିଗଲା, ସେଇଠୁ ମଣିଷ ନିଦଟା ଭାଙ୍ଗି ସାରିଲା ପରେ କଣଟା ହବ? ସେ ଆଲୋକକୁ ଦେଖିବ ନା। ସେ ଆଲୋକଟା କିଏ? ସେ ପରମ ଭଗବାନ। ତେଣୁ ସେ ଗୋଟେ possibility of coming back to the divine, ଭଗବାନଙ୍କ ଆଡ଼କୁ ଫେରିଯିବାର ଏକ ସମ୍ଭାବନା ତା ପାଖରେ ଦେଖାଦବ। The creation moves upward through love towards divine. ଏଇ ସୃଷ୍ଟିଟି ଉର୍ଦ୍ଧ୍ୱମୁଖୀ ଅଛି। କେମିତି ଉର୍ଦ୍ଧ୍ୱମୁଖୀ ହୁଏ ନା ଲଭ୍ ଟୁୱାର୍ଡସ୍ ଡିଭାଇନ୍, ଭଗବାନଙ୍କ ଆଡ଼କୁ ପ୍ରେମଟି ଯେତିକି ଯେତିକି ଉର୍ଦ୍ଧ୍ୱମୁଖୀ ହେଉଥିବ, ଏଇ ଜଗତର ଗତି ମଧ୍ୟ ସେତିକି ଉର୍ଦ୍ଧ୍ୱମୁଖୀ ହେଉଥିବ। ଆଣ୍ଡ ଇନ୍ ଆନ୍ସର, ତାହେଲେ ଅତି ସରଳ ଭାବରେ ସେ କଥାଟିକୁ ବୁଝି ନିଅନ୍ତୁ ଯେ ଏଠି ଉର୍ଦ୍ଧାୟନ କହିଲେ ଆମେ ଭଗବାନଙ୍କ ଆଡ଼କୁ ଯେତିକି ଯାଇପାରୁଛୁ, ଉନ୍ମିଳିତ ହେଇପାରୁଛୁ, ତାଙ୍କୁ ଯେତିକି ଲୋଡୁଛୁ, ଖୋଜୁଛୁ, ସେଇଟା ହଉଛି ଆମର ଉର୍ଦ୍ଧାୟନ। ଆଣ୍ଡ ଇନ୍ ଆନ୍ସର, ଭଗବାନଙ୍କ ଆଡ଼କୁ କହିଲେ କଣ? ଭଗବାନ ଗୋଟେ ବ୍ୟକ୍ତି। ଭଗବାନ ହଉଛନ୍ତି ଶାନ୍ତି, ଆନନ୍ଦ, ସୌନ୍ଦର୍ଯ୍ୟ, ଜ୍ଞାନ, ଚେତନା, ସେ ହିଁ ଭଗବାନ। ତେଣୁ ଆମେ ସେଇ ଆଡ଼କୁ, ଦିବ୍ୟତା ଆଡ଼କୁ ଯେତେ ଯାଉଛୁ, ସେଇଟା ହିଁ ଆମର ଉର୍ଦ୍ଧ୍ୱଗତି। ନହେଲେ ଆପଣ କହିବେ ସେ ଗୋଟେ କୋଉଠି ଭଗବାନ ବସିଛନ୍ତି, ଆମେ ସବୁ ସିଆଡ଼େ ଧାଡ଼ି ଲଗେଇ ଯିବା କଣ? And in answer, there leans downward to meet the creation, the divine love and grace. ତାହେଲେ ତାର ପ୍ରତ୍ୟୁତ୍ତରଟା କଣ ହଉଛି? ଆମେ ତ ଉର୍ଦ୍ଧାନ ଗତି କରୁଛୁ। ଉର୍ଦ୍ଧ୍ୱସ୍ଥ ଯେ ପରମ ଦିବ୍ୟ ପ୍ରେମ, ଡିଭାଇନ ଲଭ୍ ଆଣ୍ଡ ଗ୍ରେସ୍, ଯେ ପରମ ଦିବ୍ୟ କରୁଣା, ସେ ମଧ୍ୟ ଲିନ୍ସ ଡାଉନୱାର୍ଡ, ସେ ବି ତଳକୁ ଆସୁଛନ୍ତି। କେବେ ବୁଦ୍ଧ ରୂପରେ ଆସିଛନ୍ତି, କେବେ ବିବେକାନନ୍ଦଙ୍କ ରୂପରେ ଆସିଛନ୍ତି, କେବେ ଶ୍ରୀ ଅରବିନ୍ଦଙ୍କ ରୂପରେ ଆସିଛନ୍ତି। ଡିଭାଇନ ଲଭ୍ ଆଉ ଗ୍ରେସ୍, ପରମ ପ୍ରେମ ଓ ପରମ କରୁଣା ମଧ୍ୟ ଆମକୁ ଭେଟ କରିବା ପାଇଁ ଡାଉନୱାର୍ଡ, ଆମେ ଅପୱାର୍ଡ ଯିବା, ସେ ଡାଉନୱାର୍ଡ ଆସୁଛନ୍ତି, ଆମକୁ ଭେଟ କରିବା ପାଇଁ ଆସୁଛନ୍ତି। ହେଲେ ସିଏ ଟିକେ ଆସୁଛନ୍ତି, ଆମେ ଟିକେ ଯାଉଛୁ। ଏଇଟା ଗୋଟେ ପ୍ରକାର ଆମ ଭିତରର ଏକ ଆଦାନ ପ୍ରଦାନ। Love cannot exist in its pure beauty. Love cannot put on its native power and intense joyfulness until there is this interchange. ଯେତେ ପର୍ଯ୍ୟନ୍ତ କାହା କାହା ଭିତରେ ନା ଆର୍ଥ ଆଣ୍ଡ the supreme, ପୃଥିବୀ ଆଉ ସର୍ବୋଚ୍ଚ ସତ୍ତାଙ୍କ ମଧ୍ୟରେ ପାରସ୍ପରିକ ଆଦାନ ପ୍ରଦାନ ଓ ସମ୍ମିଳନ ସମ୍ଭବ ହୋଇନାହିଁ। ଫ୍ୟୁଜନ, ମିଳନ। ପୃଥିବୀ ଓ ଭଗବାନଙ୍କ ସହିତ, ଅର୍ଥାତ୍ ସର୍ବୋଚ୍ଚ ପରମଙ୍କ ସହିତ, ସର୍ବୋଚ୍ଚ ସତ୍ତାଙ୍କ ସହିତ ମିଳନ ଘଟି ନାହିଁ, ସେତେ ପର୍ଯ୍ୟନ୍ତ କଣ ହବ ନା this movement of love from the divine to the creation, ଭଗବାନ ସୃଷ୍ଟି ଆଡ଼କୁ ଆସୁଛନ୍ତି ଭଲ ପାଇବା ପାଇଁ, and from the creation to the divine, ସୃଷ୍ଟି ମଧ୍ୟ ଭଗବାନଙ୍କ ଆଡ଼କୁ ଯାଉଛି। ଇଏ ତ ଆଦାନ ପ୍ରଦାନର କଥା। ଏଇଟା ପୂର୍ଣ୍ଣ ଆନନ୍ଦର ସହିତ, ତାର ସ୍ୱଭାବଯୁକ୍ତ ଶକ୍ତି ସହିତ, ପୂର୍ଣ୍ଣତାର ସହିତ, ପବିତ୍ରତାର ସହିତ ସଂଗଠିତ ହୋଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ନ ଘଟିଛି। ଇଂରାଜୀଟି ହେଲା, Love cannot exist in its pure beauty, love cannot put on its native power in intense joy and fullness until there is this interchange. ଏଇ ଆଦାନ ପ୍ରଦାନଟି ହେବ ନାହିଁ କାହା କାହା ଭିତରେ ନା this fusion between the earth and Supreme, this movement of love from the divine to the creation. ଭଗବାନଙ୍କ ଠାରୁ ପ୍ରେମଟି ଆସିବ ସୃଷ୍ଟି ପର୍ଯ୍ୟନ୍ତ ଏବଂ ସୃଷ୍ଟିରୁ ପ୍ରେମଟି ଯିବ ଭଗବାନଙ୍କ ପର୍ଯ୍ୟନ୍ତ, ଦିବ୍ୟଙ୍କ ପର୍ଯ୍ୟନ୍ତ। ଯଦି ଏଇ ଇଣ୍ଟରଚେଞ୍ଜଟା ସମ୍ଭବ ହେଇନାହିଁ, ତାହେଲେ ପ୍ରେମ କଦାପି ନିଜର ସହଜାତ ଶକ୍ତି ଓ ପରିପୂର୍ଣ୍ଣତାର ପ୍ରଗାଢ଼ ଆନନ୍ଦ ଦ୍ୱାରା ସମ୍ପନ୍ନ ହୋଇପାରିବ ନାହିଁ। This world was a world of dead matter. ଆମେ ଯଦି 5000 10,000 ବର୍ଷ ତଳକୁ ଯିବା, ଯେତେବେଳେ ଜୀବନ ନଥିଲା, ଖାଲି ବସ୍ତୁ ଗୁଡ଼ିକରେ ଥିଲେ, ଇଏ ଗୋଟେ ଡେଡ୍ ମ୍ୟାଟରରେ ଭର୍ତ୍ତି ହେଇକି ରହିଥିଲା ଏ ଜଗତଟି। ସେଠି କ'ଣ ଗୋଟେ ପାହାଡ଼ ଆଉ ଗୋଟେ ପାହାଡ଼କୁ ଭଲ ପାଉଛି ବୋଲି କହିବ କି? ନା ଗୋଟିଏ ପାହାଡ଼ ଆଉ ଗୋଟେ ପାହାଡ଼କୁ ଦେଖିଲେ ଖୁସି ହେଇଯିବ? ମାନେ ପ୍ରେମଟିକୁ ସେ ବ୍ୟକ୍ତ କରିପାରିବନି। ପ୍ରେମ ତାଙ୍କ ଭିତରେ ଥାଇପାରେ, ଆକର୍ଷଣ ତାଙ୍କ ଭିତରେ ଥାଇପାରେ, କିନ୍ତୁ ସେ ଅବ୍ୟକ୍ତ ରୂପରେ ରହିଥିବ। ଗୋଟେ ଡେଡ୍ ମ୍ୟାଟରର ୱାର୍ଲଡ ଥିଲା କେତେ ପର୍ଯ୍ୟନ୍ତ ନା till divine love descended into it. ଦିବ୍ୟ ପ୍ରେମ ତା ମଧ୍ୟକୁ ଅବତରଣ କଲା କରିବା ପର୍ଯ୍ୟନ୍ତ ସେ ମୃତ ପୃଥିବୀ ହେଇକି ରହିଥିଲା। ଆଚ୍ଛା, ଦିବ୍ୟ ପ୍ରେମ ଅବତରଣ କଲା ବେଳେ ଆପଣ କେମିତି ଜାଣିଲେ? ନା ଯେତେବେଳେ ଆୱାକେନ୍ଡ ଇଟ୍ ଟୁ ଲାଇଫ, ତାକୁ ଯେତେବେଳେ ସେ ଜୀବନ ଦେଇଦେଲେ, ଯେତେବେଳେ ତାକୁ ଜୀବନ୍ତ କରିଦେଲେ, ସେତେବେଳେ ଏଇ ପୃଥିବୀଟି ଗୋଟେ ଡେଡ୍ ପୃଥିବୀରୁ ଗୋଟେ ଜୀବନ୍ତ ପୃଥିବୀରେ ପରିଣତ ହେଲା। ତାପରେ ସେଇ ଦିନରୁ ଜୀବନର ସୋର୍ସଟା କିଏ, ଏ ପ୍ରାଣ କୋଉଠୁ ଆସିଛି, ସେ ପ୍ରାଣର ଯୋଉ ମୂଳ ଉତ୍ସଟିକୁ ଖୋଜି ଚାଲୁଛି ପୃଥିବୀ। Ever since it has gone in search of this divine source of life. କାରଣ ସେ ତ ସାମାନ୍ୟ ଉତ୍ସ ନୁହେଁ, ଦିବ୍ୟ ଉତ୍ସ, ଯିଏ ପ୍ରାଣ ଦେଇଛନ୍ତି ପୃଥିବୀକୁ, ପ୍ରାଣ ଯୋଉଠୁ ଆସିଛି ଜୀବନ, ସେ ଜୀବନ ସଞ୍ଚାରକାରୀ ଯିଏ ପରମ, ଯିଏ ଦିବ୍ୟ, ତାଙ୍କୁ ଖୋଜା ଚାଲିଛି କିଏ ସେ ଏ ଜୀବନକୁ ଦେଇଛନ୍ତି। But it has taken in its search every kind of wrong turn and mistaken way. ଏଇ ଯୋଉ ଖୋଜିବାଟି, କେମିତି କହନ୍ତି ନା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ଆଉ ବେଳେ ବେଳେ ମହାଦେବ ଖୋଳୁ ଖୋଳୁ ଆଳୁ ବାହାରିବେ। ସେଇଭଳି ଆମେ ଭଗବାନଙ୍କୁ ଖୋଜୁ ଖୋଜୁ ରଙ୍ଗ ଟର୍ନ ସବୁ ନେଇଛୁ। ଅନୁସନ୍ଧାନ ପଥରେ ଯାଉଥିଲୁ, କିନ୍ତୁ ଅନେକ ପ୍ରକାର ଭୁଲ ଦିଗ, ଅନୁଚିତ ମାର୍ଗକୁ ଗ୍ରହଣ କରିଛୁ। ଆପଣ ଯାଉଥିଲେ ଭୁବନେଶ୍ୱର, ବାଟରେ କୋଉଠି ରାସ୍ତା ଭୁଲିଗଲେ, ଢେଙ୍କାନାଳ ପହଞ୍ଚିଗଲେ। ହଁ, ଢେଙ୍କାନାଳ ତ ବାଟରେ ପଡ଼ିଗଲା, ଆଉ ଗୋଟେ ବୌଦ୍ଧରେ ପହଞ୍ଚିଗଲେ। ରଙ୍ଗ ଟର୍ନ ହେଇଯାଏ, ମିଷ୍ଟେକନ we, ରାସ୍ତା ଭୁଲିଯାଏ। It is wandered hither and thither in the dark. ଅନ୍ଧାରରେ ସେ ଏଣେ ତେଣେ ବୁଲିଛି। ଆପଣ ଭୁଲିଛନ୍ତି ନା କେବେ ରାସ୍ତା? ସମସ୍ତେ ଆମେ ଭୁଲିଛନ୍ତି ରାସ୍ତା। ଆପଣ ଯାଉଥିବେ ଗୋଟେ ଦିଗରେ, କିନ୍ତୁ ଅନ୍ଧାର ହେଇଛି, ଗୋଟେ ରାସ୍ତାରେ ନ ଯାଇକି ଆଉ ଗୋଟେ ରାସ୍ତାରେ ପଶିଗଲେ, ଆପଣ ଘୁରି ଘୁରି ବୁଲୁଛନ୍ତି। ଆମ ଜୀବନ ସେମିତି। ଆମେ କାହାକୁ ଖୋଜୁଥିଲୁ, କାହାକୁ ଭଲ ପାଇବାକୁ ଖୋଜୁଥିଲୁ, ଆଉ କୋଉଠି ଭଲ ପାଇଲୁ? The mass of the creation has moved on its road. ଏ ସୃଷ୍ଟିର ସମସ୍ତ ପିଣ୍ଡ ସତେ ଯେପରି ଗୋଟେ ରାସ୍ତାରେ ବୁଲୁଛି, ଲାଇକ୍ ଦ ବ୍ଲାଇଣ୍ଡ, ଗୋଟେ ଅନ୍ଧ ଭଳି, ସିକିଂ ଫର ଦି ଅନନୋନ୍। କାହାକୁ ଖୋଜୁଛି ସେ ଜାଣିନାହିଁ, ଅନନୋନ୍, ଅଜ୍ଞାତକୁ ଖୋଜୁଛି।
ତାକୁ ଯଦି ପଚାରିବେ କଣ ଖୋଜୁଛୁ, ନା ସୁଖ ଖୋଜୁଛି। ତ ସୁଖ କିଏ? ସୁଖର ଉତ୍ସ କିଏ? ସୁଖର ଆଧାର କିଏ? ସୁଖର ଅବଲମ୍ବନ କିଏ? ସେ ସେଟା କହିପାରିବେନି, ମୁଁ ସୁଖ ଖୋଜୁଛି। ତେଣୁ ଅଜ୍ଞାତ ରାଜ୍ୟରେ ପହଞ୍ଚିଲା ଭଳି ଆମେ ଗୋଟେ ଅନ୍ଧ ଭଳି ଖୋଜୁଛୁ, ସିକିଂ, ଖୋଜୁଛୁ, but ignorant of what it sought. ଆମେ ଖୋଜୁଛୁ, କିନ୍ତୁ କଣ ଖୋଜୁଛୁ ସେଟା କହିପାରିବନି, ସେ ବିଷୟରେ ଆମେ ଅଜ୍ଞ। ସମସ୍ତଙ୍କର ସେଇ ଅବସ୍ଥା। ଯଦି ଆପଣ କୁହାଯାଏ ଆପଣ ପ୍ରେମ ଖୋଜୁଛନ୍ତି, ଠିକ ଅଛି, ପ୍ରେମଟା ପାଇଲା ପରେ କଣ କରିବେ? ପ୍ରେମ ପାଇଲା ପରେ ଆପଣ ଯାହା କରିବେ ବା ଯାହା ପାଇବେ ସେଇଟା କଣ ପାଇବା? Is it final? ତାହେଲେ ଆପଣ ଯାହାକୁ ଖୋଜୁଛନ୍ତି, ଯାହା ଖୋଜୁଛନ୍ତି, ସେଇଟା ପାଇସାରିବା ପରେ what next? ତାପରେ ସେଥିପାଇଁ ତ ନେତି ନେତିର କନସେପ୍ଟ ଆସିଥିଲା। ଆପଣ ପାଇସାରିଲା ପରେ ଅତୃପ୍ତ ହୁଅନ୍ତି। ଯୋଉ କହନ୍ତି ନା, ଜିନ୍ଦଗି ଏକ ଖିଲନା ହେ, ମିଲ ଗୟା ତ ମିଟ୍ଟି, ନେହିଁ ମିଲା ତ ସୋନା। ଯୋଉଟା ମିଳିଛି ସେଇଟା ହଉଛି ମାଟି, ଆଉ ଯୋଉଟା ମିଳିନାହିଁ ସେଇଟା ହଉଛି ସୁନା। କାରଣ ସେଇଟା ଆପଣଙ୍କ ସ୍ୱପ୍ନ, ଆଉ ଯୋଉଟା ମିଳିଛି ସେଇଟା ଆପଣଙ୍କ ବାସ୍ତବତା। ତେଣୁ ମଣିଷ ଅଟକିଛି କୋଉଠି? ଘୁରି ବୁଲୁଛି ଗୋଟେ ଅନ୍ଧକାର ବିଜଡ଼ିତ ପଥରେ, ଭୁଆଁ ବୁଲୁଛି, ବାଟ ପାଉନାହିଁ, ଆଡ଼େ ସାଡ଼େ ଚାଲୁଛି, କେବେ ହାଟକୁ ଯାଉଛି, କେବେ ସମୁଦି ଘରକୁ ଯାଉଛି, କେବେ ଭଣଜା ଘରକୁ ଯାଉଛି। The maximum it has reached is what seems to human beings love in its highest form, its purest and most disinterested kind, like the love of the mother for the child. ଏପର୍ଯ୍ୟନ୍ତ ମଣିଷ ପାଖରେ ପ୍ରେମର ସର୍ବୋଚ୍ଚ ଅଭିବ୍ୟକ୍ତିଟି କଣ? ଯୋଉଟା ଟିକିଏ ନିସ୍ୱାର୍ଥପରତା ରହିଛି, ଟିକିଏ, ବେଶୀ ନୁହେଁ, ଟିକିଏ ଆତ୍ମଦାନ ରହିଛି, ସାକ୍ରିଫାଇସ୍ ଅଛି। ଆଉ ମାନେ ଆମେ ଦିବ୍ୟ ପ୍ରେମ କହିଲେ ଯାହା ବୁଝୁ ତାର ଟିକେ ଟିକେ ଝଲକ ଗୋଟିଏ ଜାଗାରେ ଘଟିଛି, ସେଟା ହଉଛି love of the mother for the child. ଗୋଟେ ମାର ତାର ସନ୍ତାନ ପ୍ରତି ଥିବା ପ୍ରେମଟା, ଏଇଟା ହଉଛି ଆମ ପୃଥିବୀର ହାଏଷ୍ଟ ଫର୍ମ, ଆମ ପୃଥିବୀର ହାଏଷ୍ଟ ଫର୍ମ ଲଭ୍ ସେଟା। ମା କହୁଛନ୍ତି ମଣିଷ ଖୋଜିଛି, ଅନ୍ୱେଷଣ କରୁଛି, କିନ୍ତୁ ତା ଗତିପଥରେ ଯୋଉ ସବୁଠାରୁ ବଡ଼ ବିନ୍ଦୁଟି ଆସିଛି, ଯୋଉଟା ମଣିଷକୁ ସର୍ବୋଚ୍ଚ ପ୍ରକାରର ପ୍ରେମ ବୋଲି ଲାଗୁଛି, ମଣିଷ ତାକୁ ଗୋଟେ ଶୁଦ୍ଧତମ ଆସକ୍ତିମୁକ୍ତ ପ୍ରେମ ବୋଲି କହୁଛି, ସେଇଟା ହେଲା ସନ୍ତାନ ପ୍ରତି ରହିଥିବା ଜନନୀର ପ୍ରେମ। The maximum it has reached. ମଣିଷ ସବୁଠାରୁ ବେଶୀ ପହଞ୍ଚିଛି ସେଇଠି, ମାନେ ଯେତେ ଦୂର ଯାଇପାରିଛି ମଣିଷଟା, ଶୁଦ୍ଧତମ ପ୍ରେମ। Human beings love in its highest form, its purest and most disinterested kind. Disinterested ମାନେ ନିସ୍ୱାର୍ଥପର, ଟିକେ ପବିତ୍ରତମ, ଟିକେ ସ୍ୱାର୍ଥହୀନ ବା ସ୍ୱାର୍ଥମୁକ୍ତ। ଆମେ ଏଇଠି ପହଞ୍ଚିଛନ୍ତି। The human moment of love is secretly seeking for something. ମଣିଷର ଏଇ ପ୍ରେମ ଯୋଉ ଘୁରି ବୁଲୁଛି, ବିଚରଣ କରୁଛି, ସେ ଗୋଟେ କଣ ଅନ୍ୱେଷଣ କରୁଛି, କଣ ଗୋଟେ ଖୋଜୁଛି। କଣ ଖୋଜୁଛି ନା ସିକ୍ରେଟଲି, ଭାରି ଗୁପ୍ତ ଭାବରେ, else than what it has yet found, it has yet found. ଯୋଉଟା ସେ ପାଇଛି, ସେ କହୁଛି ଆରେ ମୁଁ ଯାହା ପାଇଲି ସେଇଟା ତ ମାନେ ଏଇଟା ନୁହେଁ, ତେଣୁ ମୁଁ ଯୋଉଟା ପାଇନାହିଁ ଚାଲ ମୁଁ ସେଇଟା ଖୋଜିବି। But it doesn't know where to find it. ମୁଁ ପାଇନାହିଁ ଯେ, କିନ୍ତୁ ମୁଁ ଜାଣିନି କୋଉଠି ଏଇଟା ମିଳିବ। It doesn't even know what it is. ଏପରିକି ସେ ଜାଣେ ନାହିଁ ସେ କିଏ ବା ସେ କଣ ଯୋଉଟାକୁ ସେ ଖୋଜୁଛି। ଆମ ସମସ୍ତଙ୍କ ଭିତରେ ଗୋଟେ ଡିଭାଇନ ଡିସକଣ୍ଟେଣ୍ଟ, ମୁଁ ପାଇନାହିଁ, ମୁଁ ଅତୃପ୍ତ ଅଛି, ମୁଁ ଯାହା ପାଇଲେ ତୃପ୍ତ ହେବି ସେଇଟା କିଏ ମୁଁ ଜାଣିନାହିଁ।
କିନ୍ତୁ ମୁଁ ନିଦରୁ ଉଠି ପଡ଼ିଛି, ଆଉ ମତେ ଯିଏ ଉଠେଇ ଦେଇଛି ନିଦରୁ ସେ ହେଉଛି ପ୍ରେମ। ସେ କହୁଛି, "There is something that is worth waking to, worth living for, and it is love. ତୁ ଖୋଜ।" କିନ୍ତୁ କାହାକୁ ଖୋଜୁଛି, କୋଉଠି ପାଇବି, ଏ ବିଷୟରେ ମତେ ଜଣା ନାହିଁ। The divine moment's consciousness awakens to the divine love, pure, independent of all manifestation in human forms. He knows for what his heart has all the time been truly longing. କିନ୍ତୁ ଦିନେ ତାକୁ ଭଗବାନଙ୍କର ପ୍ରେମଟି ମିଳିବ। ଦିନେ କଣ ହବ ନା, that is the beginning of the soul's aspiration. ଗୋଟେ ମୋମେଣ୍ଟରେ ମ୍ୟାନର କନସିୟସନେସ୍, ମଣିଷର ଚେତନା ଜାଗୃତ ହବ। ଗୋଟିଏ ମୁହୂର୍ତ୍ତରେ ମଣିଷର ଚେତନା ଜାଗୃତ ହବ ଟୁ the divine love, ଦିବ୍ୟ ପ୍ରେମ ଆଡ଼କୁ, ପିଓର, ବିଶୁଦ୍ଧତା, ବିଶୁଦ୍ଧ ପ୍ରେମ ଆଡ଼କୁ, independent of all manifestation in human forms. ମଣିଷ ତାକୁ ଯୋଉ ସବୁ ରୂପ ଦେଇଛି, ଭାଇ ଭଉଣୀ, ମଉସା ପିଉସା, ଭାଇ ବନ୍ଧୁ, କୁଟୁମ୍ବ, ଜ୍ଞାତି, ସେ ପ୍ରେମର କିଛି ନାଁ ନାହିଁ। ଗୋଟେ ହିନ୍ଦୀ ଗୀତ ବୋଧେ ମୋର ମନେ ପଡୁଛି ଫ୍ରାଙ୍କଲି, ଯେ ପ୍ରେମକୁ କୌଣସି ନାଁ ଦିଅ ନାହିଁ। ଏ ହେଲା ସେଇ ପ୍ରେମ। ତେଣୁ ଆମେ ହ୍ୟୁମାନ ଫର୍ମ ପ୍ରେମକୁ ଯୋଉ ପ୍ରକାର ରୂପ ଦେଇଛି, ସେଇ ରୂପ ଠାରୁ ସ୍ୱତନ୍ତ୍ର ଏକ ପ୍ରେମର ସନ୍ଧାନ ଆମେ କରିପାରିବା। He knows for what his heart has all the time been truly longing. ସେତେବେଳେ ଯେ ସେ ଜାଣିବ ତା ହୃଦୟ ସବୁ ସମୟରେ ବାସ୍ତବରେ କଣ ଖୋଜୁଥିଲା, ଦିବ୍ୟ ପ୍ରେମଟାକୁ ଖୋଜୁଥିଲା। ମଣିଷ ପ୍ରେମ ପାଖରେ ଅଟକି ଯାଇଛି। ଏଇଟା ହଉଛି ତାର ଆତ୍ମାର ଆସ୍ପୃହାର ଆରମ୍ଭ, ଆତ୍ମାର ଅଭୀପ୍ସାର ଆରମ୍ଭ ସେଇଠୁ। That brings the awakening of the consciousness and its yearning for a union with the divine. ସେଇଟା କଣ କରିବ? ଚେତନାର ଜାଗୃତିକୁ ସଂଗଠିତ କରିବ ଆଉ ଚେତନା ଭିତରେ ଦିବ୍ୟତା ସହିତ, ଦିବ୍ୟ ପରମସତ୍ତାଙ୍କ ସହିତ ସମ୍ମିଳିତ ହେବା ପାଇଁ ଏକ ବ୍ୟାକୁଳତାର ଜନ୍ମ ଦେବ, ଯୋଉଟା ମୀରାଙ୍କର ହେଇଥିଲା, ଯୋଉଟା ରାଧାଙ୍କର ହେଇଥିଲା, ଯୋଉଟା ଶ୍ରୀମାଙ୍କର ହେଇଥିଲା। Yearning for union with the divine, ଭଗବାନଙ୍କ ସହିତ ମିଳିତ ହେବାର ଏକ ବ୍ୟାକୁଳତା, ସେଇଟା ହବ ଆତ୍ମାର ଆସ୍ପିରେସନ ପ୍ରଥମେ। ଏବେ ଆସ୍ପିରେସନ ଗୁଡ଼ିକ କୋଉ ଲେଭେଲ ରହିଛି? ଶରୀର ସ୍ତରରେ ରହିଛି, ମନ ସ୍ତରରେ ରହିଛି, ପ୍ରାଣ ସ୍ତରରେ ରହିଛି, କିନ୍ତୁ ଆତ୍ମା ସ୍ତରର ବ୍ୟାକୁଳତାରେ ପହଞ୍ଚାଇବାକୁ ପଡିବ, ଅଭୀପ୍ସାରେ। All the forms that are the ignorance, ଅଜ୍ଞାନ ଭିତରେ ଆମେ ସବୁ ଅନେକ ରୂପ ତିଆରି କରିଥିଲୁ। All the deformations it has imposed, ଆମେ ଅନେକ ଗୁଡ଼ିଏ ବିକୃତିକୁ ସେଠି ଇମ୍ପୋଜ କରି ରଖିଥିଲୁ, ମାନେ ଜୋର କରି ଲଦି ଦେଇଥିଲୁ, ବାଡ଼ କରି ରଖିଥିଲୁ। Must from that moment fade and disappear. ସେଇ ମୁହୂର୍ତ୍ତରୁ ସେଗୁଡ଼ିକ ସବୁ ଫେଡ୍ କରିଯିବ, ମାନେ ରଙ୍ଗ ଛାଡ଼ିଯିବ ତାର। ଆମେ ଗୋଟେ କଥା କହନ୍ତିନି, ଏ ରଙ୍ଗ ରହିଲେ ହେଲା। ଆମେ ଗୋଟେ କଥାରେ କହନ୍ତି ଯେ ଗୋଟିଏ ସମୟ ଯାହା ଆମକୁ ବିଭାମୟ କରିଛି, ଯୋଉଟା ବର୍ଣ୍ଣ ବହୁ ବର୍ଣ୍ଣରେ ଆମ ଜୀବନକୁ ରଙ୍ଗେଇ ଦେଇଛି, ସେ ରଙ୍ଗ ସବୁ ଛାଡ଼ିଯିବ, ଡିସାପିୟର କରିଯିବ। ଏଇ ଯୋଉ human forms, ignorance, deformations, and give place to one single moment of the creation answering to the divine love by its love for the divine. କେବଳ ଗୋଟିଏ ଜିନିଷ ସେଠି ବଞ୍ଚି ରହିବ, ସେଟା ହଉଛି ଏ ସମଗ୍ର ସୃଷ୍ଟିରେ creation, moment of the creation, ସମଗ୍ର ସୃଷ୍ଟି ଗୋଟିଏ ଉତ୍ତର ଦଉଥିବ, ଦ ଡିଭାଇନ ଲଭ୍, ଭଗବାନଙ୍କର ପ୍ରେମ, by its love for the divine, ଭଗବାନଙ୍କ ପ୍ରତି ସେ ପ୍ରେମଟି ଜାଗରୁକ ହେବ। Once the creation is conscious, ଯେତେବେଳେ ସୃଷ୍ଟି ଜାଗୃତ ହୋଇପଡ଼ିବ, ଚେତନଶୀଳ ହୋଇପଡ଼ିବ, ଉନ୍ମୁଖ ହୋଇପଡ଼ିବ କାହାଆଡ଼କୁ ନା ଲଭ୍ ଫର ଦ ଡିଭାଇନ୍, ଭଗବାନଙ୍କର ପ୍ରେମ ପ୍ରତି। The divine love pours itself without limit back into the creation. ତାପରେ ମଣିଷ ଯେତେବେଳେ ଟିକିଏ ପାଦେ ଚାହିଁବ, ଭଗବାନ ଆମ ଆଡ଼କୁ 10 ପାଦ ଆଗେ ଆସିବେ। ତାପରେ ସେ କଣ କରିବେ ନା the divine love pours itself, ପ୍ଲାବନ କରିଦେବେ, ପୁରା ବନ୍ୟା କରିଦେବେ, ଭରିଯିବେ ୱିଦାଉଟ୍ ଲିମିଟ୍, କିଛି ସୀମା ନାହିଁ। ଗୋଟେ ବଡ଼ ପ୍ଲାବନରେ ଆମ ହୃଦୟ ଭରିଯିବ। The circle of the movement turns back upon itself. ସର୍କଲଟା କ'ଣ ନା କିଛି ବାଟ ଆମେ ଉର୍ଦ୍ଧାରୋହଣ କଲେ, କିଛି ବାଟ ସେ ଅବତରଣ କଲେ, ଏଇଟା ହଉଛି ବୃତ୍ତ। ତାପରେ ସେଇଟା ହବ କ'ଣ ନା ଦି ଏଣ୍ଡସ୍ ମିଟ୍, ଦୁଇଟା ଶେଷ ବିନ୍ଦୁ ମିଳିତ ହେବେ। କ'ଣ ଶେଷ ବିନ୍ଦୁ? ଗୋଟେ ଜୀବାତ୍ମାର ଅଭିପ୍ସା, ଅନ୍ୟଟି ପରମାତ୍ମାଙ୍କର ଆମକୁ ଗ୍ରହଣ କରିବାର, ସେ ଦିଟା ବିନ୍ଦୁ ମିଳିତ ହେବେ। There is the joining of the extremes. ଦୁଇଟି ଏକ୍ସଟ୍ରିମ୍ ହେଇକି ରହିଥିଲେ, ଜୀବ ଜୀବ ବାଟରେ, ପରମ ପରମଙ୍କ ବାଟରେ ରହିଥିଲେ, ଦୁଇଟି ଯାକ ପ୍ରାନ୍ତ ପରସ୍ପର ସହିତ ସମ୍ମିଳିତ ହେବେ, ଏକ୍ସଟ୍ରିମ୍ ଦୁଇଟା ମିଶିବେ। କିଏ କିଏ ନା ସୁପ୍ରିମ ସ୍ପିରିଟ, ପରମ ସର୍ବୋଚ୍ଚ ଆତ୍ମା, ଆଉ ମ୍ୟାନିଫେଷ୍ଟିଂ ମ୍ୟାଟର, ଯୋଉ ଜଡ଼, ଯେ ନିଶ୍ଚେତନା ମଧ୍ୟକୁ ଯାଇଥିଲା। ନିଶ୍ଚେତନା ସହିତ ଅତିଚେତନାର ମିଳନ ହବ। ଏ ଦିଟା ଏକ୍ସଟ୍ରିମ୍ ସେମାନେ। ଏହା କାହା ଦ୍ୱାରା ସମ୍ଭବ ହେଲା? ପ୍ରେମ ଦ୍ୱାରା ସମ୍ଭବ ହେଲା। ପ୍ରେମ ଦ୍ୱାରା ଜାଗୃତ କରାଗଲା। ପ୍ରେମର ଆକାଂକ୍ଷା ଏପରି ଗୋଟେ ଆକାଂକ୍ଷା, ଯୋଉ ଆକାଂକ୍ଷା ତାକୁ ଅତୃପ୍ତ କରି ରଖିଛି ଆଉ ତାକୁ ପ୍ରାର୍ଥନାମୟ କରି ରଖିଛି। ଆମ ପାଖରେ ଯଦି କିଛି ଖୋଜିବା ଲୋଡ଼ିବା ଥାଏ, କିଛି ଚାହିଁବା ଥାଏ, କିଛି ଆକାଂକ୍ଷା ଥାଏ, କିଛି ମାଗିବା ଥାଏ, କିଛି ଯାଚନା ଥାଏ, କିଛି ପ୍ରାର୍ଥନା ଥାଏ, ତାହେଲେ ପ୍ରେମ ଜରିଆରେ ସମ୍ଭବ ହେଇଛି। ଏବଂ ସେଇ ପ୍ରେମ ଏଇଭଳି ଗୋଟେ ଦୁଇଟି ବିପରୀତ ମେରୁକୁ ପରସ୍ପର ସହିତ ମିଳିତ କରିଦେଇପାରିବ। ଦୁଇଙ୍କର ମିଳନ ସେଇ ବାଟରେ ସଂଗଠିତ ହବ। ହେଲେ ମା କହୁଛନ୍ତି, manifesting matter and their divine union becomes constant and complete. ଏଇ ଦିବ୍ୟ ପ୍ରେମଟି ନିରନ୍ତର ଏବଂ ସମ୍ପୂର୍ଣ୍ଣ ହୋଇ ଚାଲିଛି। ଆଚ୍ଛା, ବୋଧେ ମାଙ୍କୁ ଗୋଟେ ପ୍ରଶ୍ନ ଥିଲା, ପ୍ରଶ୍ନଟି ଯୋଉଟା ଏପର୍ଯ୍ୟନ୍ତ ମା ଆଡ୍ରେସ୍ କରିନାହାନ୍ତି। ଲୋକେ ପଚାରିଥିଲେ, have not great spiritual figures just such as Christ, Ramakrishna and Vivekananda been remarkably loving and affectionate by nature? ଯୀଶୁଖ୍ରୀଷ୍ଟ କି ରାମକୃଷ୍ଣ କି ବିବେକାନନ୍ଦ, ଏମାନେ ବିଶେଷ ଭାବରେ ପ୍ରେମଟିକୁ ଏଠି ପୃଥିବୀରେ ଅଭିବ୍ୟକ୍ତ କରିଛନ୍ତି କି? ବିଶେଷ ରୂପରେ ଅସାଧାରଣ ଭାବରେ ପ୍ରେମମୟ ଓ ସ୍ନେହଶୀଳ ହୋଇ ବଞ୍ଚିବାର ନିଦର୍ଶନ ଦେଖାଇଛନ୍ତି କି? ମା କହୁଛନ୍ତି, great beings have taken birth in this world who come to bring down here something of the sovereign purity and power of divine love. ଏଟା ହେଇଛି। ଅନେକ ମହାନ ସତ୍ତା ଏ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ଯୋଉ ଦିବ୍ୟ ପ୍ରେମର ଯୋଉ ସାର୍ବଭୌମତ୍ୱ ରହିଛି, କାହାକୁ ନେଇ, ତାର ବିଶୁଦ୍ଧତାକୁ ନେଇ, ତାର ଶକ୍ତିକୁ ନେଇ, ସେମାନେ ସେଇଟା ସହିତ ପୃଥିବୀକୁ ଆସିଛନ୍ତି। The divine love has thrown itself into a personal form in them. ଦିବ୍ୟ ପ୍ରେମ ତାଙ୍କର ବ୍ୟକ୍ତି ରୂପରେ ଆସିକି ଏଠି ବାଣ୍ଟି ହେଇଯାଇଛି। ସେମାନେ ସେଥିପାଇଁ ଆମେ ଇନକାର୍ନେସନ ବୋଲି କହୁଛୁ, ଅବତାର ବୋଲି କହୁଛୁ। ଯେତେବେଳେ ଭଗବାନ ଆସିବେ, ତାଙ୍କ ଦିବ୍ୟ ପ୍ରେମ ତ ଆସିବ ନା ସାଙ୍ଗରେ, ସେ ପର୍ସନାଲ ରୂପ ନବ, ପର୍ସନାଲ ରୂପ ବି ନେଇଛି। That is realization upon earth may be at once a personal being. ତାହେଲେ ଏଇ ପୃଥିବୀ ପୃଷ୍ଠରେ ପରମ ପ୍ରେମର ପରିପ୍ରକାଶ ତ ହେଇଛି, ତେଣୁ ସେଇଟା ବ୍ୟକ୍ତି ରୂପର ଆୟତନରେ ଅଜାଡ଼ି ହେଇ ପଡ଼ିଛି। ବ୍ୟକ୍ତି ରୂପର ଆୟତନରେ ସେଠି ଅଜାଡ଼ି ହେଇ ପଡ଼ିଛି। The divine love has thrown itself into a personal form in them, that is realization upon earth may be at once more easy and more perfect.
ଯେତେବେଳେ ଏଇଟା ଅଜାଡ଼ି ହେଇ ପଡ଼ିଛି, ପରମ ପ୍ରେମର ସେଇ ପ୍ରକାଶଟି ସତେ ଯେପରି ଟିକେ ସହଜ ଆଉ ପରିପୂର୍ଣ୍ଣ ହେଇ ପଡ଼ିଛି। ମାନେ ଆପଣଙ୍କର ଯଦି ଯୀଶୁଖ୍ରୀଷ୍ଟଙ୍କ ପାଇଁ ଆମେ ପ୍ରେମଟିକୁ ଦେଖିବା, ଯେଉଁମାନେ ତାଙ୍କୁ କଣ୍ଟା ପିଟୁଥିଲେ, ସିଏ ସେମାନଙ୍କ ପ୍ରତି କ୍ରୋଧ ପ୍ରକାଶ କଲେନି। ସେ କହିଲେ, ଏମାନେ କଣ କରୁଛନ୍ତି ଜାଣିନାହାନ୍ତି, ତେଣୁ ସେମାନଙ୍କୁ କ୍ଷମା କରିଦିଅ। ପ୍ରଭୁଙ୍କୁ ସେ କ୍ଷମା ଚାହୁଁଛନ୍ତି ଏଇ ଅବୋଧ ଜ୍ଞାନଚିତ ମଣିଷମାନଙ୍କ ପାଇଁ। ତେଣୁ ଏଠି କେତେ ସହଜ ଭାବରେ, କେତେ ପୂର୍ଣ୍ଣତାର ସହିତ ଏଇ ପରମ ପ୍ରେମ ଏ ପୃଥିବୀରେ ଅଭିବ୍ୟକ୍ତ ହେଇଛି ସେମାନଙ୍କ ଜରିଆରେ, ତାଙ୍କରି ବ୍ୟକ୍ତି ରୂପ ମଧ୍ୟରେ। Divine love, when manifested in a personal being, is easier to realize. ଦିବ୍ୟ ପ୍ରେମ ଏମିତି ଅପୌରୁଷେୟ ହେଇକରି ପରିବ୍ୟାପ୍ତ ହେଇଛି। କୌଣସି ପୁରୁଷ ରୂପ ବା କୌଣସି ଗୋଟେ ବ୍ୟକ୍ତି ରୂପ ତା ଭିତରେ ନାହିଁ, ନୈର୍ବ୍ୟକ୍ତିକତା ମଧ୍ୟରେ ରହିଛି ପ୍ରେମଟି। ଯେଭଳି ସୂର୍ଯ୍ୟ ସବୁଦିନେ ଉଦୟ ହେବା, ଏଇଟା ପ୍ରେମ। ସବୁଦିନେ ଅସ୍ତ ହେବା, ସେଇଟା ବି ପ୍ରେମ। ମେଘ ହେବା, ସେଇଟା ବି ପ୍ରେମ। ଆଉ ଗୋଟେ ଶରତର ଆକାଶ ତିଆରି ହେବା, ଗୋଟେ ପୂର୍ଣ୍ଣ ଜହ୍ନ ଆକାଶରେ ଉଇଁବା, ସେ ବି ପ୍ରେମ। ଫୁଲଟିଏ ଫୁଟିବା, ଫଳଟିଏ ଧରିବା ବି ପ୍ରେମ। କିନ୍ତୁ ସେଇଟା ଯେହେତୁ ବ୍ୟକ୍ତି ରୂପରେ ନାହିଁ, ମଣିଷ ତାକୁ ଅନୁଭବ କରିପାରୁନି। ମଣିଷର ଏତେ ଜ୍ଞାନ ନାହିଁ। ତେଣୁ ସେଇଥିପାଇଁ ମା କହିଦେଲେ, ଯେତେବେଳେ ଡିଭାଇନ ଲଭ୍ ଯେତେବେଳେ ଅଭିବ୍ୟକ୍ତ ହଉଛନ୍ତି ବ୍ୟକ୍ତି ରୂପ ସହିତ, ସେଟା ଇଜିଅର ଟୁ ରିଅଲାଇଜ। ଆମେ କହୁଛୁ, ହଁ, ଏ ରାମକୃଷ୍ଣଙ୍କର ପ୍ରେମ, ଏ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ, ଏ ବୁଦ୍ଧଙ୍କର ପ୍ରେମ, ଇଏ ଶ୍ରୀ ଅରବିନ୍ଦଙ୍କର ପ୍ରେମ। It is more difficult when it is unmanifested or ଯେତେବେଳେ ସେଟା ଅନଭିବ୍ୟକ୍ତ ହେଇ ରହିଥାଏ, ଅଭିବ୍ୟକ୍ତ ହେଇନଥାଏ, ସେଇଟା ବି ବୁଝି ହେବନି। ଆଉ ଯଦି ବି ଅଭିବ୍ୟକ୍ତ ହୁଏ, ଯଦି ଇମ୍ପର୍ସନାଲ ଇନ୍ it's moment, ନୈର୍ବ୍ୟକ୍ତିକ ହେଇକି ରହିବ, ତାହେଲେ ବି ଆମେ ତାକୁ ବୁଝିପାରିବାନି। ଆପଣ ଜାଣନ୍ତି ଆପଣଙ୍କ ସୂର୍ଯ୍ୟ କିରଣ ଆପଣଙ୍କର କେତେ ସ୍ନେହ କରନ୍ତି ଆପଣ? ମଳୟ ପବନ ଆପଣଙ୍କର କୋଉ ସ୍ନେହ କରନ୍ତି ଜାଣିଛନ୍ତି ତ? ମା ସ୍ନେହ କରିଥାନ୍ତି। ମା ଛୁଇଁଥାଉ କି ଆପଣଙ୍କର ପ୍ରିୟ ମଣିଷ କିଏ ଆପଣଙ୍କୁ ଛୁଇଁଥାଉ, ଯେତେ ସୁଖ ନ ମିଳେ, ମଳୟ ପବନ ଯୋଉଦିନ ଆପଣଙ୍କୁ ଛୁଇଁ ଦିଏ, ତାଠାରୁ ବେଶୀ ଖୁସି ମିଳେ କି ନାହିଁ? କିନ୍ତୁ ମଣିଷ କହୁଛି, ଆରେ ଇଏ ତ ପବନ, ଇଏ ତ ବ୍ୟକ୍ତି ନୁହେଁ, ଇଏ କେମିତି ବ୍ୟକ୍ତି, ଇଏ କେମିତି ପ୍ରେମ ହବ? ଏଇଟା ପ୍ରେମ ହବନି। ତେଣୁ ବ୍ୟକ୍ତି ରୂପରେ ପ୍ରେମକୁ ଆସିବାକୁ ପଡୁଛି। A human being awakened by this personal touch, ଗୋଟେ ବ୍ୟକ୍ତି ଯଦି ଏଇ ସ୍ପର୍ଶ ଲାଭ ଦ୍ୱାରା ଜାଗୃତ ହେଇ ପଡ଼ିଛି, ୱିଥ୍ this personal intensity, ତା ପାଖରେ ଗୋଟେ ବ୍ୟକ୍ତିଗତ ତୀବ୍ରତା ବା ପ୍ରଗାଢ଼ତା ରହିଛି, to the consciousness of the divine love, ଭଗବତ ପ୍ରେମର ଏଇ ଚେତନା ପ୍ରତି, will find his work, ସେ ନିଜର କର୍ମ ଆଉ ଚେଞ୍ଜ, ତାଙ୍କର ରୂପାନ୍ତର, ମେଡ୍ ମୋର୍ ଇଜି। ତାଙ୍କ କର୍ମ ବି ସହଜ, ତାଙ୍କ ରୂପାନ୍ତରଟି ମଧ୍ୟ ସହଜ ହୋଇପଡ଼ିବ। ଯିଏ ଭଗବାନଙ୍କୁ ଅନଭିବ୍ୟକ୍ତ ରୂପରେ ମଧ୍ୟ ଅନୁଭବ କରିପାରୁଛନ୍ତି, ନୈର୍ବ୍ୟକ୍ତିକ ରୂପରେ ମଧ୍ୟ ଅନୁଭବ କରିପାରୁଛନ୍ତି ଏବଂ ବ୍ୟକ୍ତି ସତ୍ତାରେ ମଧ୍ୟ ଅନୁଭବ କରିପାରୁଛନ୍ତି, ସେଭଳି ସ୍ପର୍ଶ ଲାଭ କରିଥିବା, ଦିବ୍ୟ ପ୍ରେମର ସ୍ପର୍ଶ ଲାଭ କରିଥିବା ବ୍ୟକ୍ତିଙ୍କର କାର୍ଯ୍ୟ ଆଉ ତାଙ୍କର ରୂପାନ୍ତର ସହଜ ହେବ। ତେଣୁ ଆମେ ଯେଉଁମାନେ ରୂପାନ୍ତର ଚାହୁଁଛୁ ଏବଂ ଏ ପୃଥିବୀରେ କାର୍ଯ୍ୟ କରିବାକୁ ରହିଛୁ, ସେଥିପାଇଁ ଆମକୁ ଦିବ୍ୟ ପ୍ରେମଟିକୁ ବୁଝିବାକୁ ହେବ। The union for which he seeks becomes more natural and close. ତେଣୁ ଏଇ ଯୋଉ ଇପ୍ସିତ ମିଳନଟି ତାଙ୍କୁ ଅଧିକ ସହଜ କରିଦେବ, ଅଧିକ ନିବିଡ଼ କରିଦେବ। ବହୁତ ଆନନ୍ଦମୟ ଜୀବନ ତାଙ୍କର ହବ, କାରଣ ସେ ପ୍ରଭୁଙ୍କର ସ୍ପର୍ଶ ପାଇଛନ୍ତି, ପରମ ପ୍ରେମଙ୍କର ପରିଚୟ ପାଇଛନ୍ତି। And in the union, ଏଇ ମିଳନରେ, the realization will become for him too more full and more perfect. ସେଇଟା ତାଙ୍କ ପାଇଁ ଅଧିକ ପୂର୍ଣ୍ଣ, ଅଧିକ ପରିପୂର୍ଣ୍ଣ ହୋଇପଡ଼ିବ। For the wide uniformity of a universal and impersonal love. ତେଣୁ ବିଶ୍ୱଗତ ଆଉ ଯୋଉ ବିଶ୍ୱ ନିରପେକ୍ଷ କହିଲେ କୋଉଟା ହବ? ଇମ୍ପର୍ସନାଲ, ନୈର୍ବ୍ୟକ୍ତିକ ପ୍ରେମ will be lit up, ଏ ସବୁ କିଛି ତାଙ୍କ ଭିତରେ ଜଳି ଉଠିବ, ପ୍ରଜ୍ୱଳିତ ହୋଇ ଉଠିବ, and vivified with the color, vivified with the color ମାନେ ବର୍ଣ୍ଣରେ ସେ ସବୁ ଗୁଡ଼ିକ ବର୍ଣ୍ଣାଢ୍ୟତା ଲାଭ କରିବ, and beauty, ସୌନ୍ଦର୍ଯ୍ୟ ବି ଲାଭ କରିବ, of all possible relations with the divine.
ଏବଂ ସେଇ ସୌନ୍ଦର୍ଯ୍ୟ, ସେଇ ବର୍ଣ୍ଣାଢ୍ୟତା ତାଙ୍କୁ ଜୀବନମୟ କାହିଁକି କରିବ ନା, ସିଏ ସମସ୍ତ ସମ୍ଭାବ୍ୟ ପ୍ରେମଟିକୁ ଭଗବାନଙ୍କ ସହିତ ଗଢ଼ି ସାରିଥିବେ। ଆଉ ସେଇ ପ୍ରେମଟା ଗଢ଼ିବାଟା କେମିତି? ଯେମିତି ଶ୍ରୀ ଅରବିନ୍ଦ ଗଢ଼ିଥିଲେ, କୋଉଠି କାରାବରଣ କରୁଥିଲା ବେଳେ ସବୁ କିଛି ବାସୁଦେବମୟ, କମ୍ବଳ ଗୁଡ଼ିକ ମଧ୍ୟ, କାନ୍ଥ ଗୁଡ଼ିକ ମଧ୍ୟ, ମଝି ରାତିରେ ଶୁଭୁଥିବା କାହାର ପାଦ ଶବ୍ଦ ଗୁଡ଼ିକ ମଧ୍ୟ, ଗାଇଆଳ ପିଲାର ଡାକ ଗୁଡ଼ିକ ମଧ୍ୟ। ସେ ପ୍ରେମ କିପରି ନା ଧ୍ରୁବଙ୍କ ପ୍ରେମ ପରି। ଧ୍ରୁବଙ୍କୁ ଯେତେବେଳେ କୁହାଗଲା ଜଙ୍ଗଲରେ ତପସ୍ୟା କଲେ ଏକାନ୍ତରେ ଭଗବାନ ମିଳନ୍ତି, ଗୋଟେ ଛୋଟ ପିଲା ଜଙ୍ଗଲ ଯାଉଛି, ବାଟରେ ଯିଏ ବି ଦେଖାଗଲା, ସିଂହ, ବାଘ, ଭାଲୁ, ହାତୀ, ସବୁ ଗୁଡ଼ିକ ହେଲେ ଈଶ୍ୱର। ସେ ସମସ୍ତଙ୍କୁ ଭଗବାନ କହିକି ଆଲିଙ୍ଗନ କଲେ। ଇଏ ହେଉଛି ଭଲ ପାଇବାର ଗୋଟେ ବଡ଼ ବିହଳ ଅବସ୍ଥା। କିନ୍ତୁ ସେଭଳି ଗୋଟେ ଅବସ୍ଥା ହୁଏତ ଆମେ ତାକୁ ଧ୍ରୁବଙ୍କ ପରି ନ କରିପାରନ୍ତି, କିନ୍ତୁ ଏଇ ଯୋଉ ଜଡ଼ ଜଗତ ଯିଏ ଆମର ସେବା କରୁଛି, ସେ ଗ୍ଲାସ ହଉ, ସେ ଗୋଟେ କଟରା ହଉ, ସେ ଗୋଟେ ବହି ହଉ, ଟେବୁଲ ହଉ, ମୋବାଇଲ ହଉ, ଏ ସମସ୍ତଙ୍କ ଭିତରେ ଭଗବାନଙ୍କର ଶକ୍ତି ରହିକି ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ଭଲ ପାଉଛନ୍ତି। ଏଇଭଳି ଅନୁଭବରୁ ଆପଣ ଆରମ୍ଭ କରନ୍ତୁ। ବ୍ୟକ୍ତି ରୂପ ନୁହେଁ, ନୈର୍ବ୍ୟକ୍ତିକ ରୂପରୁ ଆରମ୍ଭ କରନ୍ତୁ। ଦେଖିବେ ଆମେ ଭଲ ପାଇବାର ସେଇ ସୁନ୍ଦର ବୃତ୍ତଟି ମଧ୍ୟରେ ପ୍ରବେଶ କରିବା, ଯୋଉଠି ନିଶ୍ଚେତନା ଜଡ଼ ଅତିଚେତନା ତାର ଯୋଉ ଦୁଇଟି ମେରୁର ମିଳନ ଭିତରେ ପହଞ୍ଚିବ, ଆଉ ଆମେ ସେଇ ମିଳନ ଭିତରେ ଥିବା। ଆମେ ମଧ୍ୟ ଅଧିକାଂଶ ତ ଜଡ଼, ଆଉ ଟିକିଏ ଅବଚେତନ, ଅଳ୍ପ କିଛି ଚେତନ, କିନ୍ତୁ ଆମେ ମଧ୍ୟ ଗୋଟେ ଅତିଚେତନ ଆଡ଼କୁ ଯାତ୍ରା କରୁଛୁ। ଏଇ ଯାତ୍ରାର ନାଁ ହେଉଛି ପ୍ରେମ। ଏଇ ରୂପାନ୍ତରର ମାଧ୍ୟମ ହେଉଛି ପ୍ରେମ, ଏବଂ ପ୍ରେମ ହିଁ ଆମକୁ ଏଇଭଳି ଅଜ୍ଞାନତା ଓ ନିଦ୍ରା ଭିତରୁ ଉଠେଇ ଦେଇଛି ଏବଂ ଆମକୁ ଗୋଟେ କିଛି ଖୋଜି ବୁଲିବାରେ ସାହାଯ୍ୟ କରୁଛି। ଏଇ ଖୋଜି ବୁଲିବାଟି ଆମକୁ ସେଇଠି ପହଞ୍ଚେଇବ ଯୋଉଥିପାଇଁ ଆମ ଆତ୍ମା ଅଭୀପ୍ସା କରିଥିଲା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ମା ମା ମା, ପ୍ରକୃତରେ ଭାଇଙ୍କର ଆଲୋଚନାକୁ ଧନ୍ୟବାଦ ଦେବା ମୋ ପାଖରେ ସେମିତି ଶବ୍ଦ ନାହିଁ। ଛୋଟିଆ କବିତା ମାଧ୍ୟମରେ ଭାଇଙ୍କର ଆଲୋଚନାଟିକୁ ମୁଁ ମନେ ରଖିବି କିଭଳି ଭାବରେ ଭାଇଙ୍କର ଆଲୋଚନା ଥିଲା। ଜ୍ଞାନର ପରିସୀମା ଶେଷ ହେଲେ ମିଳେ ଦିବ୍ୟ ପ୍ରେମ, ଜ୍ଞାନର ପରିସୀମା ଶେଷ ହେଲେ ମିଳେ ଦିବ୍ୟ ପ୍ରେମ, ସମର୍ପଣ ବଳରେ ଯେ ଯୋଗପଥ କରନ୍ତି ଅସୀମ। ନିସ୍ୱାର୍ଥପରତା ମଧ୍ୟେ ଥାଏ ବିଶୁଦ୍ଧ ଆନନ୍ଦ, ପ୍ରେମର ଓ ଆନନ୍ଦ ଦୁହେଁ ଏକ ହେ ଆବଦ୍ଧ। ପରମଙ୍କ ପ୍ରେମ ସତେ କେତେ ଯେ ନିଆରା, ଭାଷାରେ କହିବା ସତେ ବୃଥା ପରମ୍ପରା। ନିରନ୍ତର ସଂକଳ୍ପ ପଥେ ଆମେ ହେବା ସହଯାତ୍ରୀ, ନିରନ୍ତର ସଂକଳ୍ପ ପଥେ ହେବା ସହଯାତ୍ରୀ, ତାହେଲେ ପ୍ରେମର ଅବିରତ ଢାଳିବେ ମାତା ଯେ ଧରିତ୍ରୀ। ବହୁତ ସୁନ୍ଦର ଆଲୋଚନା, ପ୍ରକୃତରେ ଭାଷାରେ ଅବର୍ଣ୍ଣନୀୟ। ଭାଇଙ୍କର ଅତି ସୁନ୍ଦର ମାଧୁର୍ଯ୍ୟ ଏବଂ ସହଜ ସାଧ୍ୟ, ଯୋଉଟାକି ଆମେ ସମସ୍ତଙ୍କ ପାଇଁ ବୁଝିଲା ଭଳିଆ ଭାଇଙ୍କର ଭାଷାରେ ମାଙ୍କର ଏ ଦିବ୍ୟ ବାଣୀକୁ ଆମ ଆଗରେ ଉପସ୍ଥାପନା କରୁଥିଲେ। ସେଥିପାଇଁ ଭାଇଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ।